ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଯିଏ ଆମ ସହିତ ଅତିଥି ଭାବରେ ଅଛନ୍ତି, ପ୍ରଥମ ସିରିଏଲରେ ହିଁ ମାରିଥିଲେ ଛକା। ଏକ୍ଜାକ୍ଟଲି ରାଜ୍ୟ ଟେଲି ପୁରସ୍କାରରେ ପାଇଥିଲେ ସର୍ବଶ୍ରେଷ୍ଠ ଖଳନାୟକର ପୁରସ୍କାର ଏବଂ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ସିରିଏଲ ସେ କରିଚାଲିଛନ୍ତି। ପ୍ରଥମ ସିରିଏଲ ଥିଲା ବଡ଼ ଘର ବଡ଼ ଗୁମର କଥା।
ହେଲେ ତାଙ୍କ ଲାଇଫର ବଡ଼ ଗୁମର କଥା କ'ଣ, ସେ ସବୁ ଆମେ ଜାଣିବା ଆଜି, because ଆଜି ଆପଣଙ୍କର ଫେଭରେଟ୍ ଆକ୍ଟର ଅଛନ୍ତି, ଯାହାଙ୍କୁ ଆପଣ ବର୍ତ୍ତମାନ ସିରିଏଲରେ ବିଭିନ୍ନ ବିଭିନ୍ନ କ୍ୟାରେକ୍ଟର ଦେଖୁଛନ୍ତି, ବଟ୍ ତାଙ୍କର ଇଣ୍ଡିଭିଜୁଆଲ କ୍ୟାରେକ୍ଟର କ'ଣ?
ତେବେ ଅନେକ ଗୁଡ଼ିଏ ସିରିଏଲ ସେ କରିଛନ୍ତି, ଯେମିତି ବଡ଼ ଘର ବଡ଼ ଗୁମର କଥା, ତପସ୍ୟା, ଦୁର୍ଗା, ଶଙ୍ଖା ସିନ୍ଦୁର, ତୋ ଆଖି ମୋ ଆଇନା, ମାୟା ଏବଂ ବର୍ତ୍ତମାନ ନଣନ୍ଦ ପୁଟୁଳିରେ ମଧ୍ୟ ଦେଖୁଛନ୍ତି। ନେଗେଟିଭ କାହିଁକି? କ'ଣ ପିଲାବେଳୁ ବଦମାସ ଥିଲେ କି? ଏ ପ୍ରଶ୍ନ ବି ପଚାରିବା ଆଉ ଏ ସମସ୍ତ କଥା ବି ଜାଣିବା। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି, ତାଙ୍କୁ ଯେତେବେଳେ ବି ଦେଖିବେ, ସେ ତାଙ୍କ ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତୁ କି କପଡ଼ା ପ୍ୟାଣ୍ଟ ପିନ୍ଧନ୍ତୁ, ପ୍ୟାଣ୍ଟକୁ ଏତିକି ଉଚ୍ଚା ଟେକିକି ହିଁ ପିନ୍ଧନ୍ତି ସବୁବେଳେ। ସବୁ ଫଟୋଗ୍ରାଫ୍ସରେ ମୁଁ ଦେଖିବାକୁ ପାଇଛି। ଇଏ କ'ଣ ହେଇଥିଲା? ଆଗରୁ କ'ଣ କାଦୁଅରେ ବେଶୀ ଚାଲୁଥିଲେ ନା କ'ଣ ପ୍ୟାଣ୍ଟ ଟେକିବାର ଅଭ୍ୟାସଟି ରହିଯାଇଛି? ରାଜଧାନୀ ଭୁବନେଶ୍ୱରର ଛୁଆ, କିନ୍ତୁ ଏ ଅଭ୍ୟାସଟି କାହିଁକି? ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଭର୍ସଟାଇଲ୍ ଆକ୍ଟର, ଆମ ଓଲିଉଡ ଇଣ୍ଡଷ୍ଟ୍ରିର ସିରିଏଲରେ ଯିଏ ଆପଣଙ୍କୁ ପୁରାପୁରି ବିମୋହିତ କରିଛନ୍ତି, ବାନ୍ଧି ରଖିଛନ୍ତି ତାଙ୍କ ଅଭିନୟ ମାଧ୍ୟମରେ, ଆଣ୍ଡ ସବୁଠାରୁ ବଡ଼ କଥା ଜଣେ ଭଲ ମଣିଷ। ସ୍ୱାଗତ କରିବା ସରୋଜ କୁମାର ନନ୍ଦ ମହୋଦୟଙ୍କୁ। ନମସ୍କାର।
Good morning.
ନମସ୍କାର।
ବାପି ଭାଇ, କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଚ୍ଛା, ଏଇ ଯୋଉ ଆମେ ତ ପୁରା ସୁପର କୁଲ ଅଛୁ, ଇଏ ଯୋଉ ପ୍ୟାଣ୍ଟ ସବୁବେଳେ ଟେକିକି ପିନ୍ଧିବାର ଅଭ୍ୟାସଟା କ'ଣ ପାଇଁ?
ଷ୍ଟାଇଲ ମେରା ଜୁତା ହେ ଜାପାନୀ।
ନାଇଁ, ସେ ନାଇଁ, ଭୁବନେଶ୍ୱରରେ ତ ଏତେ କାଦୁଅ ନାହିଁ।
ନା କାଦୁଅରେ ବେଶୀ ଚାଲୁଥିଲ?
ଏମିତି ଗୋଟେ ଷ୍ଟାଇଲ୍ ଷ୍ଟେଟମେଣ୍ଟ, ଭଲ ଲାଗେ ପିନ୍ଧେ, ଆଉ କ'ଣ।
ଏବେ ଗୋଟେ ଫ୍ୟାସନ ଚାଲିଛି, ସେ ଷ୍ଟାଇଲ ବି ଚାଲିଛି କହିବାକୁ ଗଲେ।
ହଁ।
ଏବେ ନୁହେଁ, ଆପଣ ମୁଁ ପ୍ରାୟ ଫଟୋ ଦେଖିଛି ଆପଣ ପ୍ୟାଣ୍ଟ ଟେକା ଆପଣଙ୍କର।
ହଁ, ଲାଷ୍ଟ 2-3 ବର୍ଷ ହେଲା ମୁଁ ଏଇ ଷ୍ଟାଇଲରେ ପିନ୍ଧୁଛି ତ।
ଏଟା କିଏ କହିଥିଲେ କିଏ?
ଯଦି କେତେବେଳେ ଝିଅ ଧରିକି ଦୌଡ଼ିବାକୁ ପଡ଼ିବ, ପ୍ରାକ୍ଟିସ ଥିବା ଦରକାର।
ଓ, ଭିଲିଆନକୁ ଦୌଡ଼ିବାକୁ ପଡ଼େ ବୋଲି।
ବାସ୍।
ହଁ, ଝିଅ ଧରିକି ଦୌଡ଼ିବ, ହିରୋ ଯଦି ବାଡ଼େଇବ ସେଠି ବି ଦୌଡ଼ିବାକୁ ପଡ଼େ।
ତାହେଲେ ସେଇ ଦୌଡ଼ିବାକୁ ପଡ଼ିବ ତ ଠିକ ଠିକ।
ଆଚ୍ଛା, ଇଏ ଭିଲିଆନ ହିଁ କ'ଣ ପାଇଁ?
ଆପଣଙ୍କ ଏତେ କ୍ୟୁଟ୍ ସା ଚେହେରା ଅଛି। ଆଉ ସରୋଜ ନା ନେଗେଟିଭ କୁ ସୁଟ୍ ବି କରୁନି।
ଭିଲିଆନ କ'ଣ? ହୁଁ।
ସରୋଜ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି।
ନାଇଁ, ଆପଣ ଯେତେବେଳେ ପଚାରିଲେ ଭିଲିଆନ କ'ଣ ପାଇଁ, ତ ଆନ୍ସରଟା ଟିକେ ଲମ୍ବା, ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ।
ହଁ, ନିଶ୍ଚୟ।
ଆକ୍ଚୁଆଲି କ'ଣ ନା, ଯେତେବେଳେ ମୁଁ ଏଣ୍ଟ୍ରି କଲି ଏ ଲାଇନ୍ରେ, ମୋ ବ୍ୟାକଗ୍ରାଉଣ୍ଡ ହେଉଛି ଥିଏଟର, ମୁଁ ଥିଏଟର ଆର୍ଟିଷ୍ଟ।
ପରମ୍ପରା ବୋଧେ ଆପଣଙ୍କ
ହଁ,
ହଁ।
ଅନୁଷ୍ଠାନ ଥିଲା।
ପରମ୍ପରା ଥିଏଟର ଭୁବନେଶ୍ୱର, ପ୍ରସନ୍ନ ମିଶ୍ରଙ୍କର।
ହୁଁ ହୁଁ
ତ ମୁଁ ଥିଏଟର ଆର୍ଟିଷ୍ଟ। ମୁଁ କେବେ ସ୍ୱପ୍ନ ନେଇକି ଆସିନଥିଲି ଯେ ମୁଁ ହିରୋ ହେବି। ଯେହେତୁ ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ, ମୁଁ ସବୁବେଳେ କହିଲି ଯେ ଭଲ ଆକ୍ଟିଂ କରିବି, ଭଲ କ୍ୟାରେକ୍ଟର କରିବି। ଆଉ ମୁଁ ବି ଭାବେନି ଯେ ମୋ ମୁହଁଟା ସେମିତି ହିରୋଇକ୍ ଫେସ୍ ଲୋକ ଆକ୍ସେପ୍ଟ କରିବେ। ତ ମୁଁ କହିଲି ହିରୋ ତ ହେଇପାରିବିନି, ଆମେ ନେଗେଟିଭ୍ ହେବା।
ବଟ୍ ଆପଣଙ୍କୁ କିଏ କହିଥିଲା କି ଆପଣ ହିରୋ କେବେ ହେଇପାରିବେନି ବୋଲି?
ନା, ମୁଁ କହୁଛି, ଆପଣ ଶୁଣନ୍ତୁ, ଶୁଣନ୍ତୁ।
ନିଜେ ନିଜେ କହୁଛନ୍ତି? ଆଚ୍ଛା।
ମୁଁ କହିଲି ଯେ ଆମେ ଗୋଟେ କାମ କରିବା, ଯେହେତୁ ଥିଏଟର ବ୍ୟାକଗ୍ରାଉଣ୍ଡ ତ ଆକ୍ଟିଂ ଉପରେ ଷ୍ଟ୍ରେସ୍ ଦିଏ ମୁଁ ଅଧିକ। ମୁଁ କହିଲି ଲୋକମାନେ ଭାବନ୍ତି ଯେ ଗୋଟେ ନୂଆ ପିଲାଟା ଆସିଛି ଥିଏଟରରୁ, ଭଲ ଆକ୍ଟିଂ କରୁଛି, ଆଉ ଏମିତି କରିକି ମୁଁ ମୋ କ୍ୟାରିୟର ବନେଇ ନେବି, କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ କଥା କ'ଣ, ମୁଁ ଯେତେବେଳେ ଦେଖିଲି ଯେ ମୁଁ ମେଗା ସିରିଏଲ୍ କରୁଛି, ମୁଁ ଅବଜର୍ଭ କଲି ଯେ ମେଗା ସିରିଏଲ୍ ହେଉଛି ଓମେନ୍ ଓରିଏଣ୍ଟେଡ଼, ମାନେ ସବୁବେଳେ ହିରୋଇନଟାକୁ ବେସ୍ କରିକି ମେଗା ସିରିଏଲ୍ ଚାଲେ। ହିରୋଟା କେଉଁଠି ନା କେଉଁଠି ସେ ହିରୋଇନ୍ ପଛପଟେ ଲୁଚିଯାଏ। ତ ମାନେ ହିରୋଇନକୁ ଟକ୍କର କିଏ ଦେବ? ଯିଏ ନେଗେଟିଭ୍ କରୁଛି। ଲୋକ ହିରୋଇନକୁ ଦେଖିବେ, ଯିଏ ନେଗେଟିଭ୍ କରୁଛି ତାକୁ ଦେଖିବେ। ତା ଛଡ଼ା ନେଗେଟିଭ୍ଟା କ'ଣ ଟିକେ ଷ୍ଟାଇଲିସ୍ ହେଇଥାଏ, ଅଲଗା ଅଲଗା ମଡୁଲେସନ୍ ଥାଏ, ଅଲଗା ଅଲଗା ଏକ୍ସପ୍ରେସନ୍ ଥାଏ, ମାନେ ଗୋଟେ ଆକ୍ଟିଂ କରିବାର ମଜା ଆସିଥାଏ, ଭଲ ଲାଗେ। ତ ମୁଁ ସେଇଥିପାଇଁ, ଆଉ ପ୍ରଥମ କଥା ହେଲା, ମୁଁ ମୋର ଯେଉଁ ଫାର୍ଷ୍ଟ ସିରିଏଲ୍ ଥିଲା ବଡ଼ ଘର, ସେଥିରେ ମୋତେ ପଜିଟିଭ୍ କ୍ୟାରେକ୍ଟର ଅଫର୍ ହେଇଥିଲା। ବଟ୍ ମୁଁ ରିକ୍ୱେଷ୍ଟ କରିଥିଲି ଯେ ମୁଁ ପଜିଟିଭ୍ କରିବିନି, ମୋତେ ଯଦି ନେଗେଟିଭ୍ ଦେବେ ମୁଁ କରିବି। ଆଉ ସେମାନେ ନେଗେଟିଭ୍ ଦେଇଥିଲେ। ଆଉ ଯେହେତୁ ମୁଁ ପ୍ରିପେୟାର ଥିଲି ନେଗେଟିଭ୍ କରିବାକୁ, ଯେମିତି ଆପଣ କହିଲେ, ମୋତେ ବେଷ୍ଟ ନେଗେଟିଭ୍ ଷ୍ଟେଟ୍ ଆୱାର୍ଡ଼ ବି ମିଳିଥିଲା।
ଆଣ୍ଡ ବଡ଼ ଘର ବଡ଼ ଗୁମର କଥା କ'ଣ ସହଜରେ ମିଳିଯାଇଥିଲା ଆପଣଙ୍କୁ?
ଦେଖନ୍ତୁ,
ବହୁତ ଥିଏଟର ଆର୍ଟିଷ୍ଟ ଆଜି ବି ଷ୍ଟ୍ରଗଲ୍ କରୁଛନ୍ତି, ହୁଏତ ଆପଣଙ୍କ ସମୟରୁ ସେମାନେ ଷ୍ଟ୍ରଗଲ୍ କରୁଥିଲେ, ଆଜି ବି ଷ୍ଟ୍ରଗଲ୍ କରୁଛନ୍ତି, ସେମିତି କାମ ପାଉନାହାନ୍ତି।
ମୁଁ ମାନେ I am very lucky, ମୁଁ ମୋ ଲାଇଫ୍ରେ ଷ୍ଟ୍ରଗଲ୍ କରିନି। ମାନେ ସିରିୟସଲି କହୁଛି, ମୁଁ ଏତେ ଲକି, ମୁଁ ଷ୍ଟ୍ରଗଲ୍ କରିନି। ପରେ ଆମେ ଡିସ୍କସ୍ କରିବା ମୁଁ କେମିତି ଇଣ୍ଟରେଷ୍ଟେଡ଼ ହେଲି ଆକ୍ଟିଂ ପାଇଁ, କ'ଣ ପାଇଁ ହେଲି, ବଟ୍ what ever, ଯେବେଠୁ ବି ମୁଁ ଆସିଲି ଏ ଲାଇନ୍କୁ, ଥିଏଟର କଲି, ଆଉ ତାପରେ ମୋତେ ସାଙ୍ଗେ ସାଙ୍ଗେ ୱିଦିନ୍ 1 ଇୟର୍ ମୋତେ ଅଫର୍ ଆସିଯାଇଥିଲା ସିରିଏଲ୍ର। ଆଉ ଯେଉଁଦିନ ଫାର୍ଷ୍ଟ ସିରିଏଲ୍ ସରିଲା, ସେଇଦିନ ହିଁ ସେକେଣ୍ଡ ସିରିଏଲ୍ର ଅଫର୍। ଏମିତି ସିରିଏଲ୍ ଚାଲିଛି। ମୁଁ ଆଜି ଯାଏଁ ଗୋଟେ ଅଡ଼ିସନ୍ ବି ଦିଏନି କି ମୁଁ ଏ ଲାଇନ୍ରେ ଟୋଟାଲି ଷ୍ଟ୍ରଗଲ୍ ହିଁ କରିନି, ଷ୍ଟ୍ରଗଲ୍ ଦେଖିନି ମୁଁ।
ପଇସା କିନ୍ତୁ ଦେଖିଛନ୍ତି?
ହଁ, ଯେତିକି ମିଳୁଛି ସେତିକି ଦେଖିଛି।
ଫାର୍ଷ୍ଟ ସିରିଏଲରୁ ଯେତିକି ପଇସା ପାଇଁ ଆପଣଙ୍କୁ ସେ କହିଥିଲେ, ଆପଣ ସେତେବେଳେ କନଫ୍ୟୁଜ୍ ହେଇଥିଲେ କି ନା ଏତିକି ପଇସା ନିଆଯାଏ ନ ନିଆଯାଏ ମୁଁ ଜାଣିପାରୁନି?
ମାନେ ଆପଣ ଖୁସି ହେଇଯାଇଥିଲେ ଖାଲି ଶୁଣିକି, ନା ଭାବିଲେ କି ନାଇଁ ମତେ ବୋଧେ ଏତିକି ମିଳିବା କଥା, କମ୍ ମିଳିଲା କି ଅଧିକା ମିଳିଲା?
ନା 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 ନା, ଯେତେବେଳେ ଫାର୍ଷ୍ଟ ପ୍ରୋଜେକ୍ଟ ମିଳେ, ଆମେ କେତେବେଳେ ବି ପଇସାକୁ ତ ଇମ୍ପୋର୍ଟାନ୍ସ ଦେଇନଥାଉ, କାରଣ ସମସ୍ତଙ୍କର ଇଚ୍ଛା ଥାଏ କାମ କରିବା ପାଇଁ।
ହୁଁ।
ତ ମୁଁ ସେତେବେଳେ ପଇସାକୁ, ମୋତେ ସେମାନେ କିଛି ନ ଦେଇଥିଲେ ବି ମୁଁ କରିଥାନ୍ତି, କାରଣ ମୁଁ ଯାହା ବି ଇନକମ୍ କରୁଛି, ସେଥିରେ ମୋ ଫ୍ୟାମିଲି ଚଳୁନି। ମୁଁ ମୋ ଖୁସି ପାଇଁ କାମ କରେ। ତ ମୋତେ ଅଫର୍ ମିଳିଲା, ସେଇଟା ବଡ଼ କଥା। ଆଉ ସେମାନେ ଯାହା ଦେଲେ, ମୋତେ ଲାଗିଲା ଯେ ମୋତେ ଅଧିକ ଦେଉଛନ୍ତି, ଏତେ କେମିତି ଦେଇ ଦେଉଛନ୍ତି।
ଆଚ୍ଛା,
ଆଚ୍ଛା,
ଆଜି ବାବୁ ଯଦି ଶୁଣୁଥିବ କହିବେ ଆମେ ଅଧିକା ଦେଇ ଦେଇଥିଲୁ ତାହେଲେ।
ବବି ଅଛନ୍ତି କଟକରୁ। Good morning.
Good morning.
ଆଜ୍ଞା ବବି, ନିଦ ଛାଡ଼ିନି କି?
ହଁ, ଆଜ୍ଞା, ଛାଡ଼ି ଯାଇଛି।
ଆଚ୍ଛା, ମାନେ ସରୋଜକୁ ଦେଖିବା ପାଇଁ, ମାନେ ବାପିଙ୍କୁ ଦେଖିବା ପାଇଁ ନିଦ ଛାଡ଼ି?
ଆଜ୍ଞା।
ଓକେ, ଦେଖିଛନ୍ତି ତାଙ୍କ ଅଭିନୟ ଦେଖିଛନ୍ତି?
ହଁ, ମୁଁ ସବୁବେଳେ ଦେଖେ।
କଣ ପଚାରିବେ?
କ'ଣ ଭଲ ଲାଗେ, କ'ଣ ପଚାରିବେ?
ମୁଁ ବହୁତ ସାରା ଇଣ୍ଟରଭ୍ୟୁ ଦେଖିଛି ସାର୍ଙ୍କର, ବଟ୍ ସାର୍ ତାଙ୍କ ଲଭ୍ ଲାଇଫ୍ ବିଷୟରେ କିଛି କେବେ ସେୟାର କରିନାହାନ୍ତି। ମୁଁ ଚାହୁଁଛି କିଛି କୁହନ୍ତୁ।
ହଁ, ଏଇ ଲଭ୍ ୱିକ୍ରେ ତ ଆମେ ଡାକିଛୁ ବି ସେଇଥିପାଇଁ ତ,
ୟେସ୍।
ଆଜ୍ଞା।
ଲଭ୍ ବିଷୟରେ ଆଜି ଖୁଲାସା କରିବା ବୋଲି।
ଏତିକି ପଚାରିବାର ଥିଲା।
ଖାଲି ଏତିକି?
ଆଜ୍ଞା।
ହଉ, କ'ଣ ଲଭ୍ ଲାଇଫରେ ଏତେ ଇଣ୍ଟରେଷ୍ଟ ଅଛି ଆପଣଙ୍କର ଜାଣିବା ପାଇଁ, ଆମେ ଜାଣିବା।
ମାନେ ଆପଣ ପ୍ରେମ କରୁଛନ୍ତି କି ତାଙ୍କୁ?
Thank you.
ଭାବି ନିଅନ୍ତୁ ୱାନ୍ ସାଇଡ୍।
ହଁ, ଠିକ ଅଛି।
ହଁ, କଥାଟା ସେଇଠି। ତାହେଲେ ଆଜି ପ୍ରପୋଜ କରିବା ପାଇଁ ମୌକା ମିଳିଛି, ପ୍ରପୋଜ କରିଦିଅନ୍ତୁ।
ବଟ୍ ଅନଫର୍ଚୁନେଟଲି ଆଜି ପ୍ରପୋଜ ଡେ ନୁହଁ।
ନାଇଁ, ଆମେ ପ୍ରପୋଜ ଡେ କଥା କହୁନାହୁଁ ତ, ପ୍ରପୋଜ କରିବା ମୌକା ମିଳିଛି।
ହଁ, ଠିକ ଅଛି। ଆଜି ଚକୋଲେଟ ଡେ, ଚକୋଲେଟ ଦେଇକି ପ୍ରପୋଜ କରିନେବେ ଆଉ କ'ଣ।
ଆଚ୍ଛା, ଠିକ୍ ଅଛି।
Okay, thank you.
Propose କରିବା ପାଇଁ ମୌକା ଦେଲେ, ମୌକାର ଫାଇଦା ଉଠେଇ ପାରିଲେନି। ଆଉ ଇଣ୍ଟରେଷ୍ଟିଂ, ଲଭ୍ ଲାଇଫ୍ ଉପରେ କୋଉଠି କୁହନ୍ତିନି ଆପଣ, ଯୋଉ କଥା କହିଲେ, କାହିଁକି?
ନା, କେବେ କୁହେନି। ନାଇଁ, କୁହେ, ମାନେ ଏଇଟା ବହୁତ ପ୍ରାଇଭେଟ୍ ଜିନିଷଟା, ମାନେ ମୁଁ ଲୁଚାଏନି କେବେ। ଆମ ଓପନ୍ ବୁକ୍, ମୁଁ ଲୁଚାଏନି କେବେ। ଆଉ ଯିଏ ପଚାରେ କୁହେ, ନିଜ ତରଫରୁ କିଛି କୁହେନି।
ଓକେ, ତାହେଲେ ଆମେ ପଚାରିବୁ, ପ୍ରେମ ହେଇଛି?
ହଁ, ହେଇଛି।
ମାନେ ବର୍ତ୍ତମାନ ବି ସେ ଅଛନ୍ତି ନା ନାହାନ୍ତି?
ହଁ, ବର୍ତ୍ତମାନ ବି ଅଛନ୍ତି।
ବର୍ତ୍ତମାନ ବି ଅଛନ୍ତି।
ମାନେ ଏତେ ଭାବିକି କହିଲେ ମାନେ କ'ଣ?
ମାନେ ଜଣଙ୍କ ସହିତ ନା ବହୁତ ଜଣଙ୍କ ସହିତ ପ୍ରେମ ହେଇଛି?
ମାନେ ଜଣଙ୍କ ସହିତ ନା ବହୁ ଜଣଙ୍କ ସହିତ?
ଲାଇଫରେ ପ୍ରେମ ହେଇଛି ଟୋଟାଲି 5 ଥର।
ଆଚ୍ଛା, 5 ଜଣଙ୍କୁ।
ପ୍ରେମ ହେବା, ପ୍ରେମ ହେଇଛି ଆଉ ପ୍ରକୃତ ଭଲ ପାଇବା ଭିତରେ ବହୁତ ଫରକ ହେଇଛି। ଏମିତି କାହାକୁ ଦେଖିକି ଲଭ୍ ହେଇଯିବା ଆଉ
ନା ନା, ଶୁଣନ୍ତୁ, ମୁଁ ସେ କ'ଣ ନା, ମୁଁ ଛୁଆବେଳୁ ବହୁତ ସାଏ। ମୋର ଫାଷ୍ଟ ଲଭ୍ ହେଇଥିଲା ମୁଁ ଯେତେବେଳେ 9th କ୍ଲାସ୍ରେ ପଢ଼ୁଥିଲି।
ଆଚ୍ଛା,
ଟିଚରଙ୍କ ସହିତ?
ନା, ମୋର ଜଣେ ମାନେ
ଆଚ୍ଛା,
ବାନ୍ଧବୀ, କ୍ଲାସମେଟ୍।
କ୍ଲାସମେଟ୍। ହଁ,
ହଁ, 9th କ୍ଲାସ୍ରେ ପ୍ରେମ ହେଲା। 9thରୁ 10th ଯାଏ ମୁଁ ଖାଲି ତାକୁ ଏମିତି ଅନେଇ ଅନେଇ ରହିଲି। 10th ସରିଲା, ସେ ତା ବାଟରେ, ମୁଁ ମୋ ବାଟରେ। ମୁଁ କହିପାରିଲିନି, ମୁଁ କହିପାରିବିନି, ମୋତେ ଲାଜ। ସେଠୁ +2ରେ ଆଉ ଜଣ ପ୍ରତି ହେଲା। +2 ସରିଗଲା, ସିଏ ପଳେଇଲା।
ଅନେଇ ସେଠି ଅନେଇ ଅନେଇ ନା ଆଗକୁ ବଢିଥିଲା?
ସେମିତି ଅନେଇ ଅନେଇ, କିଛି କିଛି କହିପାରିନି ମୁଁ, କେବଳ ମୋ ମନ ଭିତରେ ୱାନ୍ ସାଇଡେଡ଼।
ଅନେଇ ଅନେଇ
ସିଏ ବି, ସେମାନେ ବି ଜାଣିନାହାନ୍ତି ମୁଁ ଭଲ ପାଉଛି ବୋଲି। ତାପରେ ମୋତେ ଯେତେବେଳେ ମୁଁ 28 ଇୟର୍ ହେଇଥିଲା, ସେତେବେଳେ ଫାର୍ଷ୍ଟ ଟାଇମ୍ ହେଲା। ବଟ୍
ମାନେ କୁହାକୁହି ହେଲା ଏଥର।
ମାନେ କଲେଜ ପରେ 28 ଇୟର୍ସ ପରେ ହେଲା, ମାନେ 28 ଆପଣଙ୍କୁ ଯେତେବେଳେ ହେଲା।
ନା, ମୋତେ ଯେତେବେଳେ 28 ହେଲା, ସେତେବେଳେ ଫାଷ୍ଟ ଲଭ୍ ହେଲା ଦୁଇ ପଟୁ।
ହଁ,
ହୁଁ ହୁଁ
ଆଚ୍ଛା, ଆପଣଙ୍କର ଏବେ 28 ଇୟର୍ସ ନୁହେଁ, ଆପଣ ୟାଠୁ ବଡ଼।
ହଁ, ଠିକ୍ ଅଛି, ଲଭ୍ ହେଲା। ସେଇଟା ବ୍ୟାଡ୍ ଲକ୍, ବର୍ଷେ ଭିତରେ ବ୍ରେକଅପ୍ ହେଇଗଲା।
ଆଚ୍ଛା, ଆପଣଙ୍କୁ ତ କିଛି ବର୍ଷେ ଆଗକୁ ଯାଉନି ଆଉ।
ଆର୍ଟିଷ୍ଟ ନା ନନ୍ ଆର୍ଟିଷ୍ଟ ସହିତ ପ୍ରେମ ହେଇଥିଲା?
କାହିଁ କହିବା, ଛାଡ଼ନ୍ତୁ।
ଆର୍ଟିଷ୍ଟ ଅର୍ ନନ୍ ଆର୍ଟିଷ୍ଟ, ବାସ୍ ଆମେ ତ ନା ଆର୍ଟିଷ୍ଟ।
ହଁ, ଆର୍ଟିଷ୍ଟ।
ଓକେ,
ସେଇଠୁ ପୁଣି ଏବେ ରିସେଣ୍ଟଲି 6-7 ମାସ ହେଲା ମୁଁ ଆଉ ଗୋଟେ ରିଲେସନସିପ୍ରେ ଅଛି, ଠିକ୍ଠାକ୍ ଚାଲିଛି।
ହଁ, ଏଇଟା ଚତୁର୍ଥ କହିଲେ, ଆପଣ 5 ଥର ପ୍ରେମ ହେଇଥିଲା କହିଲେ।
ଠିକ ଠାକ ଚାଲିଛି।
ହଁ, ଏତେ ଇଏ ନୁହଁ, କାଉଣ୍ଟ କରିପାରିଲିନି ଆଉ କ'ଣ।
ଓକେ, ଏବେ 6-7 ମାସ ହେଲା ଚାଲିଛି।
ଆଉ ଅନ୍ୟମାନେ ଚାଲିଛି, ତେଣୁକରି ଅନ୍ୟମାନେ ଅପେକ୍ଷା କରନ୍ତୁ, ହୋପ୍ କର।
ଯଦି ଆମେ ଆଶା କରିବୁ।
ଆମେ ତ ଆଶା କରିବୁନି ଭାଙ୍ଗୁ ବୋଲି, ବଟ୍ ଡିପେଣ୍ଡ କରେ ସେମାନଙ୍କ ଉପରେ। ଏନିୱେ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଭଲ ପାଉଥାନ୍ତୁ, ସେ ଆପଣଙ୍କୁ ଭଲ ପାଆନ୍ତୁ କି ନ ଭଲ ପାଆନ୍ତୁ, ହେଲା।
ବିଲକୁଲ। ତେବେ why theatre? Theatre କାହିଁକି ଜଏନ୍ କଲେ?
ହଁ, why theatre? ମୁଁ କେବେ ବି ମାନେ ଭାବିନଥିଲି ଯେ ମୁଁ ଗୋଟେ ଆକ୍ଟର ହେବି। କେବେ ବି ମୋର ଡ୍ରିମ୍ ନଥିଲା। ପିଲାବେଳେ ଯେମିତି ପାଠ ପଢ଼ା ଚାଲେ ଯେ ଆମେ ସବୁବେଳେ ମାନେ ଗୋଟେ ମାନେ ଡିସାଇଡ଼୍ କରିପାରନ୍ତିନି ଯେ କ'ଣ ଆଗକୁ ଯାଇକି କରିବା।
ଆଚ୍ଛା, ତାହେଲେ ସ୍କୁଲରେ ଯଦି ପଚାରନ୍ତି କ'ଣ ହେବେ, ତାହେଲେ ସରୋଜ କ'ଣ କୁହନ୍ତି?
ସ୍କୁଲ ଛୁଆଙ୍କର ଗୋଟେ ନର୍ମାଲ ଆନ୍ସର୍ ଥାଏ, ଇଞ୍ଜିନିୟର, ଡାକ୍ତର।
ଆପଣ କ'ଣ କୁହନ୍ତି ତାହେଲେ?
ସେଇ ଇଞ୍ଜିନିୟର, ଡାକ୍ତର। ସେ ବଡ଼ ହେଲେ ଆମେ ଜାଣୁ ନା ସେଗୁଡ଼ାକ ପସିବୁଲ୍ ନୁହଁ, କିଏ କେଉଁ ଷ୍ଟ୍ରିମ୍ ବାଛିବ।
ତଥାପି ଆପଣ ଇଞ୍ଜିନିୟର ଡକ୍ଟର କହୁଥିଲେ। ପିଲାବେଳୁ କେବେ ମିରର ଆଗରେ ଠିଆ ହେଇକି ଆକ୍ଟିଂ କରିବା, ଚୁଟି ସଜାଡ଼ିବା?
କେବେ ନାହିଁ, ବହୁତ ସାଏ। ମାନେ ମୁଁ ସବୁବେଳେ ସ୍କୁଲର ଲାଷ୍ଟ ବେଞ୍ଚରେ ବସେ।
ଆଚ୍ଛା, ହାଇଟ୍ ପାଇଁ ବସୁଥିବେ।
ଆଉ ନାଇଁ, ହାଇଟ୍ ପାଇଁ ନୁହଁ, ମୁଁ ତ ବହୁତ ଗେଡ଼ା ଥିଲି। ସେମିତିରେ ତ ମୋତେ କୁହନ୍ତି ଆଗରେ ବସ, କିନ୍ତୁ ମୋତେ ଲାଜ, ମୁଁ ବସିବି ପୁରା ଲାଷ୍ଟ ବେଞ୍ଚରେ।
ଆଚ୍ଛା,
ଆଉ ଯେଉଁଠି ଗହଳି ଥିବ ସେଠିକି ମୁଁ ଯାଏନି। ଆଉ ଅପ୍ ଟୁ ମାନେ 9th 10th ଯାଏଁ ମୁଁ ମୋ ମାଆର କାନି ଧରିକି ଚାଲୁଥିଲି। ମୁଁ କେବଳ ଗୋଟିଏ ମାନେ ଯେଉଁ କହନ୍ତିନି ଝିଅ ଦେଖିଲେ ଲାଜ, ମୁଁ କେବଳ ମୋ ମା ସହିତ କମ୍ଫର୍ଟେବୁଲ୍। ତା ଛଡ଼ା ଦ୍ୱିତୀୟ ନାରୀ କିଏ ମୁଁ ଦେଖିନି, କମ୍ଫର୍ଟେବୁଲ୍ ନୁହଁ।
ଆଜି ଦେଖିଲା ବେଳକୁ ଏତେ ନାରୀଙ୍କର ଆପଣ ଚାହିଦା।
ଠିକ୍ ଅଛି, ତ ସେ ଯାହା ବି ହଉ, ମୋର ଯେତେବେଳେ ମୁଁ ଟିକେ ଟିକେ ବଡ଼ ହେଲି, ମୋର ଏମ୍ ଥିଲା ଯେ ମୁଁ କ୍ରିକେଟର ହେବି। ମୋର ବହୁତ ଏମ୍ ଥିଲା କ୍ରିକେଟର।
ଓକେ,
ଖେଳ, କ୍ରିକେଟ ଖେଳନ୍ତି ଆପଣ?
ହଁ, ମୁଁ ଖେଳିଛି, ମୁଁ ପ୍ରଫେସନାଲ୍ ଖେଳିଛି, ଅଣ୍ଡର 19 ଯାଇ ଖେଳିଛି।
ବଟ୍ ସମ୍ଭବ ମାନେ ସେଇଟା ପସିବୁଲ୍ ହେଲାନି କ୍ରିକେଟରେ କ୍ୟାରିୟର କରିବା, କାରଣ ଆପଣ ଜାଣିଛନ୍ତି ଗୋଟେ ଏଜ୍ ଲିମିଟ୍ ଥାଏ କ୍ରିକେଟରେ, ସେ ଏଜ୍ କ୍ରସ୍ କରିଗଲେ ସିଲେକ୍ସନ୍ ହେବନି, ଖେଳିପାରିବନି।
ଖେଳିପାରିବେନି।
ତାପରେ କ୍ରିକେଟରେ କ୍ୟାରିୟରଟା ବହୁତ ଛୋଟ, 35ରେ ରିଟାୟାର୍ଡ଼ ନେବାକୁ ପଡ଼ିବ। ସେ ଯାହା ହଉ ହେଲାନି କ୍ରିକେଟରେ। ଆଉ ଛୁଆବେଳୁ ମୋର ଟାର୍ଗେଟ୍ ଥିଲା ଯେ ମୁଁ 9 to 5 job କରିବିନି, କେବେ ବି କରିବିନି। ମୁଁ ବହୁତ ଓପନ୍ ମାଇଣ୍ଡେଡ଼, ଆଉ ମୁଁ ବହୁତ ମାନେ ଯେଉଁ କହନ୍ତିନି ବାନ୍ଧି ହେଇକି ରହିପାରିବିନି।
ରାଜା ଆପଣ।
ହଁ, ମୁଁ ମୋ ଦୁନିଆର ରାଜା, ମୁଁ ବାନ୍ଧି ହେଇକି ରହିବିନି, ମୋତେ କେହି ଅର୍ଡ଼ର ଦେବେନି। ମୋ ଇଚ୍ଛା ହେଲେ ମୁଁ କାମ କରିବି, ନହେଲେ ନାହିଁ। ଚାକିରି କଲେ ତ ସେଇଟା ପସିବୁଲ୍ ନୁହଁ। ଆଉ ସେକେଣ୍ଡ ଥିଙ୍ଗ, ମୋତେ ଫେମସ୍ ହେବାର ଥିଲା।
ଆଚ୍ଛା।
ହଁ, ମୋତେ ଫେମସ୍ ହେବାର ଥିଲା। ମୁଁ ଦେଖିଲି ଇଣ୍ଡିଆରେ ତିନିଟା ଜିନିଷ କଲେ ତୁମେ ଫେମସ୍ ହେବ। ମୁଁ ଯାହା ଷ୍ଟଡି କଲି, ଆଇଦର ତୁମେ କ୍ରିକେଟ୍ ଖେଳ, ନହେଲେ ଆକ୍ଟିଂ କର, ନହେଲେ ପଲିଟିକ୍ସ ଜଏନ୍ କର।
ଆଚ୍ଛା,
ଆଚ୍ଛା, କ୍ରିକେଟ୍ ତ ହେଲାନି, ପଲିଟିକ୍ସ ପାଇଁ ବୟସ ହେଇନି, କରିବା କ'ଣ? ଆକ୍ଟିଂ। ପାଗଳ, ଆକ୍ଟିଂ ତ ଶିଖିନି, କ'ଣ କରିବି? ଆଚ୍ଛା, ଟିଭି ଦେଖିବା ଆରମ୍ଭ କଲି, ଟିଭିରୁ କେମିତି କ'ଣ କରୁଛନ୍ତି।
ଏଇଟା କୋଉ ବୟସରୁ ଚିନ୍ତା କରିବା ଆରମ୍ଭ କଲେ?
ଏଇଟା କଲେଜ ପରେ, ଗ୍ରାଜୁଏସନ୍ ପରେ, 20 ପରେ।
ଆଉ ସେତେ ପର୍ଯ୍ୟନ୍ତ ଫ୍ୟାମିଲିର କିଛି ପ୍ରେସର ନଥିଲା, ଚାକିରି କରୁନୁ କାହିଁକି, ଘରେ କାହିଁ ବସୁଛୁ?
କିଛି ନାହିଁ, ଫ୍ୟାମିଲିର ଆଜି ଯାଏଁ ମୋ ଉପରେ ପ୍ରେସର ନାହିଁ। ମୋ ଫ୍ୟାମିଲିର 1% ପ୍ରେସର ନାହିଁ ମୋ ଉପରେ, ପୁରା ମୋତେ ବିନ୍ଦାସ ଛାଡ଼ିଛନ୍ତି, ଯାହା କରୁଛି କରୁ। ସେଇଠୁ ଆଚ୍ଛା, 4 ବର୍ଷ ମୁଁ ଶୋଇନି। ରାତି 4ଟା ବେଳେ ମୁଁ ଶୁଏ।
କାହିଁକି?
ଲାଜ ମୋତେ। ରାତି 12ଟାରୁ ମୁଁ ପ୍ରାକ୍ଟିସ୍ କରିବା ଆରମ୍ଭ କରି ମିରର ଆଗରେ ରାତି 4ଟା ଯାଏଁ, ଯେଉଁ ଯାଏଁ ହେବନି ମୁଁ ଚଲେଇଥିବି ମୋ ରୁମ୍ରେ।
ଆଚ୍ଛା, କିଏ ଆପଣ ଫେଭରେଟ୍ ଆକ୍ଟର କିଏ ଥିଲେ, କାହାକୁ ଫଲୋ କରୁଥିଲେ ନା ଏନି କ୍ୟାରେକ୍ଟରକୁ ଆପଣ?
ହଁ, ରାତି ନା, ହଁ, ଫେଭରେଟ୍ ଆକ୍ଟର ନୁହଁ, ସିଏ ମୋ ପାଇଁ ଭଗବାନ। ମାନେ ମୁଁ ଭଗବାନଠୁ କମ୍ ଭାବେନି, କାରଣ ସିଏ ମୋର ଇନ୍ସପିରେସନ୍, ମୋ ମୋଟିଭେସନ୍, ମୋ ଆଇଡଲ୍ ଶାହରୁଖ ଖାନ।
କିଏ? ଶାହରୁଖ ଖାନ।
ୟେସ୍,
ତ ମାନେ ମୁଁ ଯେତେବେଳେ ଡିପ୍ରେସରେ ଥାଏ, ମୋତେ କେବଳ ଶାହରୁଖ ଖାନର ଗୋଟେ ଫଟୋ ଦେଖେଇଦେବେ, ମୋର ସବୁ ଡିପ୍ରେସନ୍ ପଳେଇବ। ମାନେ ଏତେ ପଜିଟିଭ୍ ଭାଇବ୍ସ ମିଳେ ମୋତେ ଶାହରୁଖ ଖାନ ପାଖରୁ, ମୁଁ କହିପାରିବିନି।
क्या बात है,
ସେ ଯାହା ବି ହଉ, ମୁଁ ସେଇଟା ମିରର ଆଗରେ ପ୍ରାକ୍ଟିସ୍ କରେ। ମୁଁ କହିଲି ମିରର ଆଗରେ ତ ପ୍ରାକ୍ଟିସ୍ କରିଦେଉଛି, କିନ୍ତୁ କେତେ କରିପାରୁଛି କେତେ ନ କରିପାରୁଛି କେମିତି ଜାଣିବି? ଆଉ ଯେହେତୁ ମୋ ଫ୍ୟାମିଲିରେ କେହି ଏ ଇଣ୍ଡଷ୍ଟ୍ରିକୁ ବିଲଙ୍ଗସ୍ କରନ୍ତିନି, କେହି ନଥିଲେ, ମୁଁ କିଛି ଜାଣିନି ବିଷୟରେ। ତ ମୁଁ ମୋର ଗୋଟେ ସାଙ୍ଗକୁ କହିଲି ଆଉ କ'ଣ କେମିତି ଆକ୍ଟିଂ କରିବା? ସିଏ କହିଲା ଆକ୍ଟିଂ କରିବା, ଆଉ ସିଏ ସେଇ ପରମ୍ପରା ଥିଏଟରରେ ଥିଲା। ସିଏ କହିଲା ଚାଲ ଥିଏଟର କରିବା। ଆଉ ମୁଁ ବି ଖୁସି ହେଇଗଲି, ଯାହା ହଉ କରିବା। ତ ଥିଏଟର ଗଲି। ଥିଏଟର ଗଲା ପରେ ଆମର ସବୁ ରବୀନ୍ଦ୍ର ମଣ୍ଡପରେ ପ୍ଲେ ହୁଏ, ସେସବୁ ପ୍ଲେ କଲି, ଆଉ ଲୋକ ଆକ୍ସେପ୍ଟ କଲେ। ଆଉ ଥିଏଟର ଜାଣିଛନ୍ତି ଇନଷ୍ଟାଣ୍ଟ ତାଳି, ଭଲ ତାଳି ବାଜିଲା। ମୁଁ କହିଲି ଯାହା ହଉ, ମୁଁ ଯେଉଁ ମିରର ଆଗରେ ପ୍ରାକ୍ଟିସ୍ କରୁଛି ରାତିରେ, କିଛି ତ କରୁଛି ନା, ଲୋକ କାହିଁ ପସନ୍ଦ କରୁଛନ୍ତି।
क्या बात है।
ଯାହା ହଉ, ସେ ଦେଖିଥିଲେ କିଛି ଲୋକ ସେଇ ଯେଉଁ।
ଟିକେ ଅଟକେବି, ନିହାର ଅଛନ୍ତି କାକଟପୁର, ସେ କିଛି ପଚାରୁଛନ୍ତି। Good morning.
Good morning.
ହଁ, ମର୍ଣ୍ଣିଂ ସାର୍।
କଣ ପଚାରିବେ?
ଆଜ୍ଞା, କ'ଣ ପ୍ରଶ୍ନ?
Madam, morning.
Morning.
ଆଉ ବାପି ତ ମୋ ସାନ ଭାଇ, ତାକୁ ବି ନୂତନ ବର୍ଷର ଅଭିନନ୍ଦନ। ଆଉ ସେ ଏମିତି ଅଭିନୟରେ ବହୁତ ଆଗକୁ ଯାଉ, ଆଉ ମା ମଙ୍ଗଳାଙ୍କ ଦୟାରୁ। ଆଉ ଅନେକ ଅନେକ ଶୁଭେଚ୍ଛା, ଆଉ ଭଲ ରୋଲ୍ କରୁ ଆଉ ଉପରକୁ ଯାଉ।
କିଛି ଖୁଲାସା କରିବେନି, ଖାଲି ଏମିତି ଘୋଷିଥିବା ଯାହା ସେତିକି କହିବେ?
ସେ ତ ସାନବେଳୁ ତାକୁ ମୁଁ ଦେଖିଛି, ଆଉ ସେ ତ ଛୋଟ ହେଇଛି ମୋ ଆଗରେ। ଆଉ ତା ପାଇଁ ଅଧିକା କ'ଣ କହିବି, ସାନ ଭାଇଟା ମୋର ଆଗକୁ ଯାଉ। ଆଉ
ସାନବେଳେ ବଦମାସି କରୁଥିଲେ?
ତା ନଖରାମି ତ ଟିକେ ଟିକେ କରନ୍ତି ସବୁ, ସେ ମୋ ସାନ ଭାଇର ବି ସେମ୍ ହିସାବ ହବ।
କୋଉ ନଖରାମି ମନେ ପଡ଼େ ଆପଣଙ୍କର ତାଙ୍କର?
ଆଉ ହଁ, ସେ ବହୁତ ଖୁସି ମିଜାଜର, ଆଉ ପୁରା ସେ ସବୁବେଳେ ନଖରାମି ରୁହେ।
ଏଇଟା ନଖରାମି, ଖୁସି ମିଜାଜରେ ରହିବା ନଖରାମି।
ଆଉ ହଁ, ସିଏ ବି ମୋ ସାଇଜ।
ଭାଇ ପୁରା ଝିଲି ଭଳିଆ ମିଠା କଥାଟେ କହିଲ। Thank you phone କରିଥିଲେ।
Thank you.
ଦିନା ଅଛନ୍ତି ଆମ ସହିତ ଢେଙ୍କାନାଳରୁ। Good morning.
Hello.
ନମସ୍କାର,
ଆଜ୍ଞା।
ହ୍ୟାଲୋ।
ଆମେ ଶୁଣୁଛୁ, କୁହନ୍ତୁ।
ହଁ, ସେ ସରୋଜ ବାବୁ ନାହାନ୍ତି ପାଖରେ କି?
ଅଛନ୍ତି।
ପାଖରେ ନଥିବେ ଆଉ କୁଆଡ଼େ ଯିବେ?
କୁଆଡେ ଯିବେ ସେ ଲାଇଭରେ?
ସାଙ୍ଗ,
ହଁ ଦିନା ଭାଇ କୁହ।
ଶୀତୁଆ ସକାଳ, ତମକୁ ଶୁଭେଚ୍ଛା।
ହଁ ଭାଇ, Thank you, thank you.
ଆଉ ପ୍ରଥମ ଥର ଦିନେ ଜାଣିପାରିଲ ତ ଜୋରନ୍ଦା?
ହଁ ଭାଇ, ଜାଣିପାରିଲି, କୁହନ୍ତୁ।
ଆମେ ଏକାଠି ଯେତେବେଳେ ସିରିଏଲ କଲେ, ପ୍ରଥମ ଥର ଯୋଉ ଆୱାର୍ଡ ପାଇଲୁ, ମାନେ ମୁଁ ଛାତିରେ ମୁଁ ପୁରା କୁଣ୍ଡେ ମୁଣ୍ଡ ଯାଇଥିଲି ମୋ ସାଙ୍ଗଟା ପାଇଲା ବୋଲି।
Thank you, thank you,
ଆଉ ସରୋଜ ନନ୍ଦଙ୍କୁ ମୁଁ ଭାବୁଛି ଯେ ମୁଁ ଭାବେ ଏଇଟା ମୋ ବ୍ୟକ୍ତିଗତ ମତ ଯେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସରୋଜ ନନ୍ଦ ହଉଛନ୍ତି ବଲିଉଡର ରାଜକୁମାର ରାଓକୁ ଯାହା, ଇଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ରାଜକୁମାର ରାଓ ସହିତ ଭାବେ ସେଇ
ଆଚ୍ଛା,
क्या बात है,
ପାଖାପାଖିର।
ବାह, ବହୁତ ବଢିଆ।
ବହୁତ ବଢ଼ିଆ କଥାଟେ କହିଲେ,
thank you, thank you.
Thank you.
ଆଉ ସେଇ ଅଭିନୟ, ତାଙ୍କ ଅଭିନୟ ସେଠି ବଲିଉଡରେ, ଏଠି ମୁଁ ଭାବେ ଯେ ସରୋଜ ରାଓ ଆଉ ପର୍ସନାଲିଟି ପୁରା ମ୍ୟାଚ୍ କରେ। ଏଇଟା ମୋ ବ୍ୟକ୍ତିଗତ ମତ। ସେମିତି ଭଗବାନ କରନ୍ତୁ ଆହୁରି ଯୋଉ ବମ୍ବେ ଯିବାର ଇଚ୍ଛାଟି ଅଛି, ହ୍ୟାଲୋ, ବମ୍ବେ ଯିବାର ଯୋଉ ତମର ଇଚ୍ଛାଟି ଅଛି ଯଥାଶୀଘ୍ର ପୂରଣ ହଉ।
ବହୁତ ବଢ଼ିଆ କଥା କହିଲେ।
ଏଇଟା 21 ମସିହା ଭିତରେ ହେଇଯାଉ ମୁଁ ଭାବୁଛି।
ଆଜ୍ଞା ଆଜ୍ଞା, thank you, thank you.
Thank you phone କରିଥିଲେ, ବହୁତ ବହୁତ ଧନ୍ୟବାଦ ଦିନା ଭାଇ, ବହୁତ ବଢ଼ିଆ କଥାଟେ କହିଲେ ମଧ୍ୟ। ତେବେ ଯେଉଁ କଥା କହୁଥିଲେ ଆପଣ, ବଲିଉଡ ଯିବାର ଯେଉଁ ଇଚ୍ଛା ଅଛି,
ବଲ୍ ହଁ,
ହଁ, ମୁଁ ସେଇ କଥା କହିଲି।
ପ୍ଲାନିଂସ୍ ଅଛି?
ମୁଁ ଯେତେବେଳେ ଛୁଆ ହେଇଥିଲି, ମୁଁ କେବେ ବି ଓଡ଼ିଆ ସିନେମା ସିରିଏଲ୍ ଦେଖେନି, ମୁଁ ସବୁବେଳେ ହିନ୍ଦୀ ଦେଖେ। ତ ମୋତେ ଲାଗେ ଯେ କ୍ୟାରିୟର ହେବ ତ ମାନେ ସେଇଟା ବମ୍ବେରେ କରିବାର ଅଛି। ତ ମୋର ପ୍ଲାନ୍ ଅଛି ଏ ବର୍ଷ ମୁମ୍ବାଇ ଯିବାର, ଦେଖାଯାଉ କ'ଣ ହେଉଛି।
ତ ଷ୍ଟ୍ରଗଲ୍ ସେଠି କରିବା ପାଇଁ ପ୍ରସ୍ତୁତ? କାରଣ ଆପଣ କହିଲେ ଲାଇଫରେ କେବେ ଷ୍ଟ୍ରଗଲ୍ ଦେଖିନାହାନ୍ତି, କେବେ ଷ୍ଟ୍ରଗଲ୍ କରିନାହାନ୍ତି।
ହୁଏତ ମୋ ଭାଗ୍ୟରେ ଥିଲା ସେଠି ଷ୍ଟ୍ରଗଲ୍ କରିବା, ଆଉ ଆମ୍ ରେଡ଼ି କରିବା ଷ୍ଟ୍ରଗଲ୍, ପ୍ରୋବ୍ଲେମ୍ କ'ଣ ଅଛି? ବିନା ଷ୍ଟ୍ରଗଲ୍ରେ ତ କିଛି ବି ଆଚିଭ୍ ହୁଏନି।
ଆଚ୍ଛା, ସେଇଠି କିନ୍ତୁ ଲାଜ ଛାଡ଼ିବାକୁ ପଡ଼ିବ।
ଲାଜ ଛାଡ଼ିଗଲାଣି।
ଏବେ ସମ୍ପୂର୍ଣ୍ଣ ଛାଡ଼ିଗଲାଣି?
ହଁ, ଛାଡ଼ିଗଲାଣି।
ସେଟ୍ରେ ତାହେଲେ ସବୁ ଝିଅଙ୍କ ସହିତ କଥା ହଉଛନ୍ତି ଆଉ ତାହେଲେ?
ନା, କାହା ସହିତ କଥା ହୁଏନି। ସେଟ୍ରେ ଆପଣ ଦେଖିବେ, ମୁଁ ଯେତେବେଳେ ବି ସେଟ୍କୁ ଯାଏ, ମୁଁ ପ୍ରଥମେ ମାଗିବି ମୋତେ ଚା ଦିଅ। ମୁଁ ଭାରି ଚା ପ୍ରେମୀ। ଚାଟା ପିଇବି, ଚାଟା ପିଇ ସାରିଲା ପରେ ସ୍କ୍ରିପ୍ଟ ମାଗିବି, ପୁଣି ମୋର ଗୋଟେ କଣ ଧରିବି।
ଆଚ୍ଛା,
ଯେତେବେଳେ ସର୍ଟ ଦେବି, ସର୍ଟ ଦେବି, ପୁଣି ଗୋଟେ ଗାମୁଛା ପକେଇ ଶୋଇବି, ଲଞ୍ଚ କରିବି, ସର୍ଟ ସାରିବି, ଆସିବି। କାହା ସହିତ କଥା ହୁଏନି ମୁଁ ସେଟ୍ରେ।
ତ
କାହା ସହିତ କଥା ହୁଅନ୍ତିନି?
କାହା ସହିତ କଥା ହୁଏନି, ମାନେ ବହୁତ କମ୍, ବହୁତ କମ୍, ମାନେ ବହୁତ ସାଇ ମୁଁ ମାନେ।
ମାନେ
ତାହେଲେ ତ ସେଠି ତ ସିରିଏଲ ସେଟ୍ରେ କହୁଥିବେ ଆରୋଗେନ୍ସ ବୋଲି।
ହଁ, ସେଟ୍ରେ କାହିଁକି ମୋତେ ଯିଏ ପ୍ରଥମେ ଦେଖେ ସିଏ କୁହେ ଇଗୋ, ଆରୋଗେନ୍ସ, ଏଗୁଡ଼ା ସବୁ କୁହନ୍ତି। କିନ୍ତୁ ଯେତେବେଳେ ମିଶନ୍ତି ସେ ଜାଣନ୍ତି ଯେ ପିଲାଟା ସେଇଭଳିଆ, ମାନେ ଇଗୋ ନାହିଁ, କିଛି ନାହିଁ, ଆଟିଟ୍ୟୁଡ଼ ନାହିଁ, କିଛି ନାହିଁ। କିନ୍ତୁ ମୁଁ ଟିକେ ମାନେ ଏତେ ଫ୍ୟାମିଲିୟର ହେଇପାରେନି।
ମାନେ ଆଗ କଥା ହୁଅନ୍ତି ନାହିଁ, ଯଦି କିଏ କଥା ହବ ତାହେଲେ ତ ଏଇ ନେଚରଟା ପାଇଁ କିଛି କାମ ହାତରୁ ପଳେଇଛି?
ନା, ହଁ, ନା, ସେମିତି କିଛି ହେଇନି। ମୁଁ କହିଦିଏ ଯେ ମୁଁ
ବଟ୍ ସେମିତି ବହୁତ ଫ୍ରେଣ୍ଡସ୍ ଜୋନ୍ ଆପଣଙ୍କର ବହୁତ କମ୍ ଥିବେ ସେଇ ହିସାବରେ।
ନା, ଫ୍ରେଣ୍ଡ ଜୋନ୍ କମ୍ ନାହାନ୍ତି। ମୁଁ ମାନେ ଆମ ଘର ବାପୁଜୀ ନଗର, ତ ମାନେ ମୁଁ ଯେଉଁମାନଙ୍କ ସହିତ ମିଶିଛି ସେମାନଙ୍କ ସହିତ ଛୁଆବେଳୁ ମିଶିଛି, ତ ଫ୍ରେଣ୍ଡସ୍ ବହୁତ ଅଛନ୍ତି। ଆଉ 20-22 ବର୍ଷର ସାଙ୍ଗ ଆମେ ସବୁ। ତ ଆଉ ଯେତେବେଳେ ବି ମାନେ ମୋ କ୍ୟାରେକ୍ଟରଟା ବିଷୟରେ ଲୋକ ଜାଣନ୍ତି, ସେମାନେ ମୋତେ ବହୁତ ଭଲ ପାଆନ୍ତି, କାରଣ ମୁଁ କାହା ନାଁରେ ଗସିପ୍ କରେନି, ମୁଁ ଅଯଥା ଗପେନି, ମୁଁ କାମ କରେ, ମୁଁ ଘରକୁ ପଳେଇ ଆସେ। ତ ଲୋକ କହନ୍ତି ଫାଷ୍ଟ ଇଗୋ ଭାବୁଥିଲୁ, କିନ୍ତୁ ଏଇଟା ଭଲ ନେଚର, କିଛି କାହା ସହିତ ନେଣ ଦେଣ ନାହିଁ, ଆସୁଛି, କାମ କରୁଛି, ଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, ତ ମୋତେ ଭଲ ପାଆନ୍ତି।
ତ ଅଲିଉଡ ଭିତରେ କାହାକୁ ନିଜର ଭଲ ସାଙ୍ଗ ବୋଲି ଭାବିବେ?
ଅଲିଉଡ଼ ଦେଖନ୍ତୁ,
ଡିରେକ୍ଟର, ଆକ୍ଟର କି ଏନି ଆର୍ଟିଷ୍ଟ?
ହଁ, ମୁଁ ମୋ ଫାଷ୍ଟ ସିରିଏଲ୍ ହେଲା ବଡ଼ ଘର ବଡ଼ ଗୁମର କଥା। ତ ସେଥିରେ ଯିଏ ମୋ ସହିତ ମୋର କୋ ଆକ୍ଟର ଥିଲେ ଦୀପକ, ସେ ହିରୋ ହେଇଥିଲା, ମୁଁ ଭିଲେନ୍ ହେଇଥିଲି।
ହୁଁ ହୁଁ ହୁଁ
ମୋ ଫାଷ୍ଟ ସିରିଏଲ୍ରୁ ଆମର ଫ୍ରେଣ୍ଡସିପ୍ ଆଜି ଯାଏଁ ଅଛି। ସେ ମୋର ମାନେ ସାନ ଭାଇ ବୋଲି ମୁଁ ତାକୁ ଭାବେ।
କ୍ୟା ବାତ ହେ!
ତାପରେ ଯେତେବେଳେ ମୁଁ ଦୁର୍ଗା କରୁଥିଲି, ସେତେବେଳେ ବିଶ୍ୱଭୂଷଣ ପଣ୍ଡା ଆପଣ ଜାଣିଥିବେ, ଆଉ ତାକୁ ବି ମୋ ସାନ ଭାଇ ବୋଲି ଭାବେ, ତାର ମୋର ବଣ୍ଡିଙ୍ଗ ବହୁତ ଭଲ। ଏବେ ମୁଁ ଯେଉଁ କରୁଛି, ଦୁଇଟା ମୋର ରନିଂ ସିରିଏଲ୍ ଚାଲିଛି, ମାୟା ଆଉ ନଣନ୍ଦ ପୁଟୁଳି।
ମାୟା ଓ
ମାୟାରେ ତ ସବୁ ଛୁଆମାନେ କାମ କରୁଛନ୍ତି, ମାନେ ଦେଖିବାକୁ ଗଲେ 90% ଆର୍ଟିଷ୍ଟଙ୍କର ସେଇଟା ଫାଷ୍ଟ ସିରିଏଲ୍ ନହେଲେ ସେକେଣ୍ଡ ସିରିଏଲ୍। ତ ସବୁ ସେମାନଙ୍କର ବି ବହୁତ ଭଲ ପାଇବା ମୋ ପ୍ରତି ଅଛି, ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ତ
ଏ ଭଲ ପାଇବା ଆମର ବି ଅଛି। ଟ୍ୟାଗ୍ ଲାଗିଗଲାଣି ଖଳନାୟକ ଭାବରେ, ଇଏ ଟ୍ୟାଗ୍ଟାକୁ ସେ କେମିତି ଆକ୍ସେପ୍ଟ କରୁଛନ୍ତି? ଖଳନାୟକ ଭାବରେ ଗୋଟେ ଟ୍ୟାଗ୍ ଲାଗିଗଲାଣି ଆମ ଇଣ୍ଡଷ୍ଟ୍ରି, ଯିଏ ଯଦି ଭିଲିୟନ ତାହେଲେ ସେ ସବୁ ସିରିଏଲ ଭିଲିୟନ, ଆଉ ହିରୋ କରିବାର ଇଚ୍ଛା ନାହିଁ?
ଯଦି ମୁଁ ଫିଲ୍ମ କରିବି ତାହେଲେ ହିରୋ ହେବି, ବଟ୍ ଯେଉଁ ଯାଏଁ ମୁଁ ମେଗା ସିରିଏଲ୍ କରୁଛି ମୁଁ ନେଗେଟିଭ୍ ହେବି। ସେଇଟା ମୋ ପର୍ସନାଲ୍ ଚଏସ୍।
ବର୍ତ୍ତମାନ ତ ବହୁତ ସିରିଏଲରୁ ବାହାରିକି ସିନେମା କଲେଣି, ପ୍ରଡ୍ୟୁସର ନିଜେ ଖୋଜିଲେଣି।
ହୁଁ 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 ହୁଁ
କ'ଣ ବାପି ନନ୍ଦ ସେମିତି କିଛି କରିନାହାନ୍ତି?
ବାପି ନନ୍ଦ କେବେ ବି ସେ ଯେଉଁ ଜମି ବିକିକି ହିରୋ ହେବାକୁ ଚାହେଁନି କି କାହାକୁ ଆପ୍ରୋଚ୍ କରିକି ହେବାକୁ ଚାହେଁନି। ତାର ଯଦି ଟ୍ୟାଲେଣ୍ଟ ଅଛି, ମାନେ ମୋତେ ବହୁତ ଲୋକ ଆପ୍ରୋଚ୍ କରନ୍ତି। ଦେଖନ୍ତୁ, ମୁଁ ମୋ ପଇସାରେ ଘର ଚଳୁନି, ମୁଁ ମୋ ଖୁସି ପାଇଁ କାମ କରୁଛି। ଆଉ ମୁଁ ନା ଟିକେ ମାନେ ଚୁଜି, ମୋତେ ଯଦି ଭଲ କ୍ୟାରେକ୍ଟର ନ ମିଳିବ ମୁଁ କରେନି। ମୁଁ ତମେ ଡାକିବ ତୁ ଆସିକି ହିରୋଠୁ ମାଡ଼ ଖାଇ ପଳା, ମୁଁ କରିବିନି। ମୋତେ ସେଇଭଳିଆ ନେଗେଟିଭ୍ କ୍ୟାରେକ୍ଟର ଦେବ, ମୁଁ କରିବି। ତ ସେଇଥିପାଇଁ ଆଜି ଯାଏଁ ମୁଁ ଗୋଟେ ବି ଫିଲ୍ମ କରିନି 8 ବର୍ଷ କ୍ୟାରିୟରରେ। ମୋତେ ଅଫର୍
ଆମେ ଜଷ୍ଟ ପଚାରିଥାନ୍ତୁ କି କାହିଁକି କରିନାହାନ୍ତି?
ନା, ଓଡ଼ିଶାରେ ସେଇ ଲେବୁଲ୍ର ଫିଲ୍ମ ହେଉନି, ମୋତେ ପସନ୍ଦ ନୁହଁ ସେଭଳିଆ କ୍ୟାରେକ୍ଟର କରିବା, ମୁଁ କରୁନି, ମୁଁ ସିରିଏଲ୍ରେ ଖୁସି ଅଛି।
କିନ୍ତୁ ଏମିତି ହେଲେ ସମସ୍ତଙ୍କର ଯୋଉ ଥାଏ ନା ଗୋଟେ ଫିଲ୍ମ ଇତିହାସରେ ସମସ୍ତଙ୍କ ନାଁ ରହିବ, ତାହେଲେ ସରୋଜଙ୍କର ଗୋଟେ ନାଁ ରହିବନି, ସିରିଏଲରେ ରହିଯିବ। ଟିକେ ସିରିଏଲ ଆଜି ଆସିବ, ଆଜି ଦେଖିବେ,
ଆଜି ଯେମିତି ବଡ଼ ଘର ବଡ଼ ଗୁମର କଥା କରିଥିଲେ, ଲୋକଙ୍କୁ ଯଦି ଆମେ କହିବା ତାହେଲେ ସେ ସିରିଏଲ ଯେଉଁମାନେ ଦେଖିଥିଲେ ସେଇମାନଙ୍କର ମନେ ଥିବ, ଅର୍ ଅଦରୱାଇଜ ବଡ଼ ଘର ବଡ଼ ଗୁମର କଥାରେ କେମିତି କାମ କରିଥିଲେ ସେ କଥା ହିଁ ମନେ ନାହିଁ।
ମାନେ serial it's for not for life long, ଆଜି ଆସିଲା ସରିଗଲା।
ଖରାପ କାମ କରିକି ନା କରିବା ଅପେକ୍ଷା କିଛି ନ କରିବାଟା ଭଲ। ଆଜିକାଲି ଯେଉଁ ଓଡ଼ିଆ ଫିଲ୍ମ ହେଉଛି, ଲୋକ ଇଣ୍ଟରଭାଲ୍ ଉଠିକି ପଳେଇ ଆସୁଛନ୍ତି, ଲୋକ 15 ମିନିଟ୍ରୁ ଉଠିକି ପଳେଇ ଆସୁଛନ୍ତି।
ଇଣ୍ଟରଭାଲ ଲୋକ 15 ମିନିଟ୍ ପରେ ପଳାଉଛନ୍ତି, କାହିଁକିନା ଗେସ୍ କରିଦଉଛନ୍ତି ଏଇ ଫିଲ୍ମର କପି ହେଇଥିବ।
ମୁଁ କାହିଁକି କରିବି? ମୁଁ କାହିଁକି କରିବି? ଲୋକ ତ ଟିକେଟ୍ କାଟିକି ଯାଉନାହାନ୍ତି, 5ଟା ଲୋକ ଦେଖିବେ। ମୁଁ ଯେଉଁ ସିରିଏଲ୍ କରୁଛି ଡେଲି ରାତିରେ ଫ୍ରିରେ ମୁଁ ଆପଣଙ୍କ ଘରକୁ ଯାଉଛି, କୋଟି କୋଟି ଲୋକ ମୋତେ ଦେଖୁଛନ୍ତି। ସେଇଭଳିଆ ଅଫର୍ ହେବା ଦରକାର। ମୁଁ ନେଗେଟିଭ୍ କରୁଛି ତ ମୋତେ ସେଇଭଳିଆ ଗୋଟେ ଭଲ ମାନେ କ୍ୟାରେକ୍ଟର ଅଫର୍ ହେବା ଦରକାର। ଧରନ୍ତୁ ନୱାଜୁଦ୍ଦିନ ସିଦ୍ଦିକି, ରମନ ରାଘବ 2.0।
ବଟ୍ ଲାଗୁଛି ସେଇଭଳିଆ ଫିଲ୍ମ ଏଇଠି ହେଇପାରିବ କେବେ?
ଫେସବୁକରେ ବି ଗୋଟେ ଭିଡ଼ିଓ ଆପଣ ପକେଇଛନ୍ତି, ଆପଣ ନୱାଜୁଦ୍ଦିନକୁ ଭାରି ଫଲୋ କରନ୍ତି, ତାଙ୍କ ଗୋଟେ ଡାଇଲଗ ମଧ୍ୟ ଆପଣ ପକେଇଛନ୍ତି।
ଭାରି ଫଲୋ କରନ୍ତି।
ହଁ, ମୁଁ ଆମ die hard fan of Nawazuddin Siddiqui and Shahrukh Khan, ଏ ଦୁଇ ଜଣ ମୋତେ ବହୁତ ଭଲ ଲାଗନ୍ତି। ଆଣ୍ଡ କାମ କରିବ ତ ଭଲ କାମ କରିବ।
ଆଚ୍ଛା, ରଇସ୍ ଭଳିଆ ଯେମିତି ରଇସ୍ରେ ଦି ଜଣ ଥିଲେ, ତାଙ୍କର ଦି ଜଣଙ୍କ ଭିତରୁ ଯଦି ଗୋଟେ ତାହେଲେ କ୍ୟାରେକ୍ଟର କରିବାକୁ ପଡ଼ିବ, କୋଉଟା କରିବେ?
ହଁ,
କାହାର କରିବେ?
ଶାହରୁଖ ଖାନ।
ଶାହରୁଖ ଖାନ।
ହଁ, ନା ଯଦି କି
ନୱାଜୁଦ୍ଦିନଙ୍କର କରିବେନି? because Nawazuddin ହେଉଛନ୍ତି ବେଷ୍ଟ ଜଣେ ଗୋଟେ ଭଲ ଆକ୍ଟର, ଶାହରୁଖ ଖାନ ଜଣେ ଷ୍ଟାର। ତ ସରୋଜ କ'ଣ ହେବାକୁ ଚାହାନ୍ତି?
ନା, କିନ୍ତୁ ନାଇଁ ନା, ରଇସରେ ଶାହରୁଖ ଖାନର କ୍ୟାରେକ୍ଟରଟା ଭଲ ଥିଲା ନା, ମୁଁ ସେ କଥା କହୁଛି। ଯଦି ରଇସ୍ ଅଫର୍ କରିବେ ମୁଁ ଶାହରୁଖ ଖାନ କରିବି। ଆପଣ ମୋତେ କହିବେ କିକ୍ ଅଫର୍ କରିବି ସଲମାନ ଖାନ କରିବୁ ନା ନୱାଜୁଦ୍ଦିନ ସିଦ୍ଦିକି କରିବି, ମୁଁ କହିବି ନୱାଜୁଦ୍ଦିନ ସିଦ୍ଦିକି କରିବି। ଠିକ୍ ଅଛି ତ।
ଭଲ ଆକ୍ଟର ହେବାର ଅଛି ସରୋଜକୁ। ଆମ ସହିତ ବିକ୍ରମ ଅଛନ୍ତି।
ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ। ପ୍ରକୃତରେ ଆଜି ଆମେ ଯାହାକୁ ପାଇଛୁ ସେ ତ ପୁରା ଭୁବନେଶ୍ୱରିଆ, ଆଉ ଯାହାର ହାର୍ଟରେ ମୁମ୍ବାଇ, ଯାହା ମେଣ୍ଟର ପଙ୍କଜ କପୁର ଅଣ୍ଡରରେ ମୁମ୍ବାଇରେ ଶିଖିକି ଆସିଲେ, ଆଉ ପ୍ରପର ଶିକ୍ଷା କର ପରେ ଏ ଲାଇନ୍କି ଯାହା ହଉ ଆସିଛନ୍ତି।
ହଁ,
ଆମେ ଦେଖୁଛେ ଯାତ୍ରା ଦେଖିବାକୁ ଗଲେ ଲୋକ ଟିକଟ ବାବଦକୁ ଯେତିକି ଖର୍ଚ୍ଚ କରନ୍ତି, ଥିଏଟର ଦେଖିବା ବାବଦକୁ ତାହା ନଗଣ୍ୟ। ଆପଣ ଦେଖନ୍ତୁ, ଯାତ୍ରା ଫ୍ରାଞ୍ଚାଇଜ ନେବାକୁ ମାଲିକମାନେ ବାଡ଼ାବାଡ଼ି ହୁଅନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଥିଏଟର ପାଇକି ତାହା କିଛି ନାହିଁ। ଆପଣ ନଜରରେ ଥିଏଟର ଭବିଷ୍ୟତ କଣ ଆମ ଓଡ଼ିଶାରେ, ୟା ବିଷୟରେ ଟିକେ ଖାଲି ଜଣେଇବେ, ଯେହେତୁ ଆପଣ ଥିଏଟର ଆର୍ଟିଷ୍ଟ।
କ'ଣ କହିବେ?
କ'ଣ କହିବେ ବିକ୍ରମ?
ଦେଖନ୍ତୁ, ଓପନ୍ ପେଣ୍ଡାଲ ଆଉ ପ୍ରୋସିନିୟମ୍ ଥିଏଟର ଭିତରେ ବହୁତ ଡିଫରେନ୍ସ ଅଛି,
ବହୁତ ଫରକ ଅଛି।
ବହୁତ
ବହୁତ ଫରକ ଅଛି। ଯାତ୍ରାକୁ ଯେମିତି ସାର୍ କହିଲେ ଯେ ଯାତ୍ରାକୁ ପଇସା ଦେଇକି ଦେଖୁଛନ୍ତି, କିନ୍ତୁ ଥିଏଟରକୁ କେହି ପଚାରୁନାହାନ୍ତି। ଆମେ ଯେତେବେଳେ ଥିଏଟର କରୁଥିଲୁ, ଆମେ ମାନେ ମୁଁ ଦେଖିଛି ଥିଏଟର ଆର୍ଟିଷ୍ଟ ମାନେ ବହୁତ ଷ୍ଟ୍ରଗଲ୍ କରନ୍ତି ଆଉ ମାନେ ବହୁତ ପରିଶ୍ରମ ବି କରନ୍ତି, କିନ୍ତୁ ସେମାନଙ୍କୁ କେବେ ସେ ଫଳ ମିଳିନି। ମୁଁ ଜାଣିଛି ମୁମ୍ବାଇରେ ଥିଏଟର ପାଇଁ ବି ପେମେଣ୍ଟ ମିଳେ, କିନ୍ତୁ ଓଡ଼ିଶାରେ ଥିଏଟର ପାଇଁ କୌଣସି ପେମେଣ୍ଟ ମିଳେନି। ଯେଉଁ କଥା କହିଲେ ଯେ ଟିକେଟ୍ ସିଷ୍ଟମ୍ ହେବା ଦରକାର, ମାନେ ହେଇଛି ବି, ଏବେ ଏବେ ହେଉଛି। ଯେମିତି ଯାତ୍ରା 200-300 ଟଙ୍କା ରଖୁଛନ୍ତି, ସେମିତି ତ ପସିବୁଲ୍ ନୁହଁ, କେହି ଯିବେନି। ବଟ୍ ଏବେ ଏବେ କିଛି ନାଟ୍ୟ ଅନୁଷ୍ଠାନ ସେମାନଙ୍କର ଯେତେବେଳେ ହଁ 20 ଟଙ୍କା 25 ଟଙ୍କା ଏମିତି ଟିକେଟ୍ ରଖାହେଉଛି, ସେ ଟ୍ରେଣ୍ଡ ଆସିଲାଣି।
50 50 100 ଟଙ୍କା। ହଁ,
ଆଉ ଲୋକ ଯେଉଁମାନେ ମାନେ ଥିଏଟର ପ୍ରେମୀ ସେମାନେ ଟିକେଟ୍ କାଟିକି ବି ଦେଖୁଛନ୍ତି। ଆସିଲାଣି ଭାଇ ସେ ଟ୍ରେଣ୍ଡ, ଆଉ ସେ ଟ୍ରେଣ୍ଡ ଆସିବା ଦରକାର। ଯେଉଁଠି ଭଲ କାମ ହେଉଛି ସେଠି ମନି ବି ମିଳିବା ଦରକାର।
ବିଲକୁଲ। ତେବେ ବାପିଙ୍କ ବିଷୟରେ, I mean Saroj ନନ୍ଦଙ୍କ ବିଷୟରେ କେହି କିଛି କହିଛନ୍ତି, ଟିକେ ଭିଡ଼ିଓ ୱାଇଡ୍ ଉପରେ ଟିକେ ନଜର ପକେଇବା।
ଗୋଟେ ଭଲ କଳାକାର ହେବା ବହୁତ କଷ୍ଟ, ଆଉ ଜଣେ ଭଲ କଳାକାର ହେଇକି ଗୋଟେ ଭଲ ମଣିଷ ହେବା ବହୁତ କଷ୍ଟ। ଆଣ୍ଡ ମୋ ନଜରରେ ସେ ଦୁଇଟା ଯାକ। ସୋ ମୁଁ ଏତିକି କହିବି କି ସରୋଜ ଭାଇ ଜଣେ ବହୁତ ଭଲ ମଣିଷ ଆଉ ଜଣେ ବହୁତ ଭଲ କଳାକାର।
ଭଗବାନଙ୍କୁ ଡାକୁଛି ସେ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କମାନ୍ତୁ।
And specially he is very close to my heart and ସେ ବହୁତ ଭଲ ମଣିଷ ଆଣ୍ଡ ଆଶା କରିବି ଆପଣ ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ।
In one word ମୁଁ କହିବି, he is inspiration for us. ଆମେ ବହୁତ କିଛି ଶିଖୁ ତାଙ୍କ day to day life and he is very cool too.
Yes.
ତ
କହୁ, ତୁ କିଛି କହ।
ସମସ୍ତେ ତ ବହୁତ କିଛି କହିଲେ, ମୁଁ ଆଉ କ'ଣ କହିବି। ଭଗବାନ କରନ୍ତୁ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ତାଙ୍କଠୁ ବହୁତ କିଛି ଶିଖିବାର ଅଛି, ଗୋଟେ ଆକ୍ଟର ହିସାବରେ ହଉ, ଗୋଟେ ମଣିଷ ହିସାବରେ ହଉ।
ରାଇଟ୍।
ଆମେ ସମସ୍ତେ କେହି ବି କମ୍ପ୍ଲିଟ୍ ନୁହନ୍ତି, କେହି ବି କମ୍ପ୍ଲିଟ୍ ମାନେ ପରଫେକ୍ଟ ମଣିଷ ନୁହନ୍ତି, ବଟ୍ ବହୁତ କିଛି ଶିଖିବାର ଅଛି।
ଇଏ ଆପଣଙ୍କ ମାୟା ଟିମ୍ ଯୋଉ ବଚ୍ଚା ପାର୍ଟି କହୁଥିଲେ,
ବିଲକୁଲ, ବହୁତ କିଛି ଶିଖିବାର ଅଛି ଇଏ।
ବଚ୍ଚା ପାର୍ଟି ବହୁତ ଭଲ ପାଏ ସେମାନଙ୍କୁ। ସିଏ ଆମର ହିରୋ ମାନସ, ହିରୋଇନ୍ ଜାସ୍ମିନ୍, ମାୟାର, ସୌମ୍ୟକା, ଅଭିଷେକ ଆଉ ନିବେଦିତା।
ମାୟା, ହଁ,
ମାନେ କାଲି ସେମାନେ ଯେତେବେଳେ ଶୁଣିଲେ ମୁଁ ଏଠିକି ଆସୁଛି, ସେମାନେ ବହୁତ ଏକ୍ସାଇଟେଡ଼ ନା ଭାଇ ଆମେ କହିବୁ। ମାନେ ଏତେ ଭଲ ପିଲା, ଯେଉଁ କୁହନ୍ତିନି ଯେତେବେଳେ ନୂଆ ନୂଆ ପିଲାମାନେ ଆସନ୍ତି ଆଟିଟ୍ୟୁଡ଼ ଦେଖାନ୍ତି, ଏଇ ଯେତିକି ପିଲା ଆପଣ ଦେଖିଲେ କାହା ଭିତରେ ଆଟିଟ୍ୟୁଡ଼ ନାହିଁ।
ଆଟିଟ୍ୟୁଡ ଦେଖାନ୍ତି,
ଆଉ ଆମେ ବି ସିନିୟର ହିସାବରେ ଆମେ ବି ଆଟିଟ୍ୟୁଡ଼ ଦେଖୁ, କ'ଣ ନୂଆ ପିଲା ସହିତ କାମ କରିବି। ଆପଣ ସେମାନଙ୍କୁ ପଚାରିବେ, ମାନେ ସେମାନେ ମୋ ବଡ଼ ଭାଇ ନୁହଁ, ମାନେ ମୋ ସାଙ୍ଗ ଭଳିଆ ମିଶେ ସେମାନଙ୍କ ସହିତ।
କ୍ୟା ବାତ ହୈ!
ମାନେ ବହୁତ ଏତେ ଭଲ ପିଲା ସେମାନେ, ସମସ୍ତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ସମସ୍ତେ ବାଇ ହାର୍ଟ ବହୁତ ବଢ଼ିଆ ପିଲା। ଆଉ ମାୟା ଟିମ୍ଟା ବହୁତ ବଢ଼ିଆ। ଆଣ୍ଡ thank you ତମମାନଙ୍କୁ, ତମମାନେ ମୋ ପାଇଁ ମେସେଜ୍ ଦେଲ, ବହୁତ ବହୁତ ଭଲ ଲାଗିଲା।
ବହୁତ ବହୁତ ଭଲ ଲାଗିଲା ଆମକୁ ମଧ୍ୟ, and thank you very much. ଏମିତି ଭଲ କାମ କରୁଥାନ୍ତୁ ଆଣ୍ଡ ବହୁତ କଥା ଶିଖୁଥାନ୍ତୁ ବାପିଙ୍କ ଠାରୁ ମଧ୍ୟ। ବାପି, ଗୋଟେ ବହୁତ ବଡ଼ କଥା କି ଯେତେବେଳେ ବଡ଼ ଘର ବଡ଼ ଗୁମର କରୁଥିଲା, ସେତେବେଳେ ଆପଣ ଯେତେବେଳେ କରୁଥିଲେ, ସେତେବେଳେ ବହୁତ ଲମ୍ବା ଲମ୍ବା ଡାଇଲଗ ମନେ ରଖିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ସିରିଏଲର ଟ୍ରେଣ୍ଡ ବହୁତ ଚେଞ୍ଜ ହେଇଯାଇଛି।
ଚେଞ୍ଜ ହେଇଗଲାଣି।
ଆଉ ଏତେ ଲମ୍ବା ଡାଇଲଗ ଦରକାର ପଡୁନି, ଆସିଷ୍ଟାଣ୍ଟ ଡିରେକ୍ଟର ଡାଇଲଗ ପ୍ରମ୍ପଟିଂ କରୁଛନ୍ତି ଆକ୍ଟର। ତ ସିରିଏଲର ଇଏ ଯୋଉ ପରିବର୍ତ୍ତନ ହେଇଛି, ଏଇଟା ଠିକ ନା ଭୁଲ?
କହୁଛି
ଇଭେନ୍ if ଆପଣ ଡାଇଲଗ ଘୋଷିଗଲା ପରେ ବି ଅଲଗା ଆକ୍ଟର ମାନଙ୍କ ପାଇଁ ପ୍ରମ୍ପଟିଂ ହଉଥିବ, though you are a theatre artist,
ସେଇଟା ତ ସେଇଟା ହଁ, ସେଇଟା ତ ଇରିଟେଟ୍ ଲାଗେ। ଦେଖନ୍ତୁ, ଯେହେତୁ ଆମେ ଥିଏଟର ଆର୍ଟିଷ୍ଟ, ଆମେ ତ ରିହର୍ସାଲ୍ କରିକି ଯିବୁ, ପୁରା ସ୍କ୍ରିପ୍ଟ ପଢ଼ିକି ଯିବୁ, ଆମକୁ ଦରକାର ନାହିଁ।
କରିକି ଯିବେ
ଆଚ୍ଛା, ଯେତେବେଳେ ସ୍କ୍ରିପ୍ଟଟା ମିଳିବ ସେତେବେଳେ ଫାଷ୍ଟ ଦେଖିବାକୁ ପଡ଼େ ଯେ ସିନ୍ଟା କ'ଣ, ମାନେ ମ୍ୟାଟରଟା କ'ଣ। କରିସାରିଲା ପରେ ସ୍କ୍ରିପ୍ଟ ପଢ଼ିକି ତାର ମୋଡୁଲେସନଟା କରାଯାଏ, କାହାକୁ କହୁଛ, କେତେବେଳେ କହୁଛ, କ'ଣ କହୁଛ, ଏଇଟା ତ ମୋଡୁଲେସନ୍ ହେବ, ଏଇଟା ହେଇଗଲା। ତ ତମେ ପ୍ରିପେୟାର ହେଇ କହିଲେ ସେ ଯେଉଁ କୁହନ୍ତିନି ମୋଡୁଲେସନ୍, ଏକ୍ସପ୍ରେସନଟା ଆସିବ, ସବୁ ଆସିବ।
ଏକ୍ସପ୍ରେସନଟା।
ଆଉ ଆସିଷ୍ଟାଣ୍ଟ ଡାଇରେକ୍ଟର ସେ ସାଇଡ଼୍ରେ ଠିଆ ହେଇକି ପଦେ କହୁଥିବ, ତମେ ତାକୁ ଶୁଣିକି ପଦେ କହୁଥିବ, ସେ ଏକ୍ସପ୍ରେସନ୍ ଆସିବନି, ସେଇଟା ରିଅଲ୍ ଲାଗିବନି।
ତ ଆଉ ଗୋଟେ କଥା କ'ଣ, ଯେହେତୁ ମୁଁ ଥିଏଟର ଆର୍ଟିଷ୍ଟ, ମୋର ଧର ଗୋଟେ ପଦ ଲାଇନ୍ ଥିବ, ମୁଁ ସେ ଲାଇନ୍ ଭୁଲିଯାଏ, ମୁଁ କହିପାରେନି। ମୋତେ ଆପଣ ଲମ୍ବା ଡାଇଲଗ୍ ଦେବେ 2-3 ପେଜ୍, ମୁଁ ୱାନ୍ ଟେକ୍ରେ କରିଦେବି, କାରଣ ମୋର ମେମୋରି ପାୱାରଟା ବହୁତ ଭଲ। ଆଉ ମାନେ ଛୋଟ ଛୋଟ ଡାଇଲଗ୍ ମୁଁ ମନେ ରଖିପାରେନି।
କୋଉ ଗୋଟେ ମଝିରେ 4ଟା ପରେ ଗୋଟିଏ ହଁ ନାଇଁ ମୁଁ କରିବିନି କହିଲା।
ହଁ, ସେଗୁଡ଼ା ମୁଁ ଭୁଲିଯାଏ। ଆପଣ ମୋତେ ଲମ୍ବା ଡାଇଲଗ୍ ଦିଅନ୍ତୁ 2-3 ପେଜ୍ର, ମୁଁ ୱାନ୍ ଟେକ୍ରେ କରିକି ଦେଇଦେବି। ଆଉ ଆପଣ ଘୋଷିକି ଯାଇଥିବେ, ପୁରା ପ୍ରିପେୟାର ହେଇକି ଯାଇଥିବେ, ସାମ୍ନା ବାଲା ଆର୍ଟିଷ୍ଟ କହିପାରୁନଥିବ, ତାକୁ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ରମ୍ପଟିଂ କରୁଥିବ, ସେ କରୁଥିବ, ଭାରି ଇରିଟେଟ୍ ଲାଗେ, ସେ ମାନେ ଆସେନି ସେ ମୁଡ୍ ସିନ୍ କରିବାରେ। ତ ମୁଁ ସମସ୍ତଙ୍କୁ କୁହେ, ମାନେ ଏ ଯେଉଁ ଏବେକାର ବହୁତ ଆର୍ଟିଷ୍ଟ ଅଛନ୍ତି, ସିଏ ମାନେ ମୁଁ କାହା ଏଗେନଷ୍ଟରେ କହୁନି, ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି। ସେ ପ୍ରଥମେ ପଳେଇବେ, ପ୍ରଥମେ ସ୍ପଟ୍ ବୟ କହିବେ ପଇଡ଼ ଆଣେ, ବ୍ଲାକ୍ କଫି ଆଣେ, ତାପରେ ଆଚ୍ଛା ମେକଅପ୍ ମୋର କାହିଁ ଏମିତି ହେଲା ସେମିତି ହେଲା, ଏଟା କାହିଁକି ହେଲାନି। କେହି ମୁଁ ଦେଖୁନି ଯେ ଯାଇକି ଆଗ ସ୍କ୍ରିପ୍ଟଟା ମାଗୁଛନ୍ତି। ସ୍ପଟ୍ ବୟ ତ ଅଛି ଖାଇବାକୁ ଦେବ, ମେକଅପ୍ ମ୍ୟାନ୍ ତ ଅଛି ମେକଅପ୍ ଦେବ, କଷ୍ଟ୍ୟୁମ୍ ବାଲା ଅଛି କଷ୍ଟ୍ୟୁମ୍, ତମେ କ'ଣ ପାଇଁ ଆସିଛ? ତମେ ଆକ୍ଟିଂ କରିବା ପାଇଁ ଆସିଛ, ତମେ ସ୍କ୍ରିପ୍ଟଟା ମାଗିକି ପଢ଼ ନା। ସ୍କ୍ରିପ୍ଟଟା ସବୁବେଳେ ତାଙ୍କର ଲାଷ୍ଟରେ ଆସିବ, ଏ ଆସିଷ୍ଟାଣ୍ଟ ଅଛି ପ୍ରମ୍ପଟିଂ କରିଦେବ। ତ ଏଇ ଆଟିଟ୍ୟୁଡ଼ଟା ଠିକ୍ ନୁହଁ।
ଏ ଆଟିଟ୍ୟୁଡ୍ ଠିକ୍ ନୁହେଁ ଆମ ଇଣ୍ଡଷ୍ଟ୍ରି ପାଇଁ ଏବଂ କଳାକାର ପାଇଁ ମଧ୍ୟ। ଫିଲ୍ମର ଅପେକ୍ଷାରେ ଅଛନ୍ତି, କାଳେ ମୁମ୍ବାଇ ପଳେଇବେ, ସେଥିପାଇଁ ସିରିଏଲ ହିଁ ତାଙ୍କୁ ବାନ୍ଧି ରଖିଛି ଏବଂ ଗୋଟିଏ ପରେ ଗୋଟିଏ ସିରିଏଲ ସେ କରିଚାଲିଛନ୍ତି। ବର୍ତ୍ତମାନ ନଣନ୍ଦ ପୁଟୁଳି ଏବଂ ମାୟାରେ ମଧ୍ୟ ଆପଣ ତାଙ୍କୁ ଦେଖୁଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। କେତେ ଭାଇ ଭଉଣୀ ଆପଣଙ୍କର?
ଆମେ ଦି ଭାଇ, ମୁଁ ଆଉ ମୋ ସାନ ଭାଇ।
ଦି ଭାଇ।
ତ ସାନ ଭାଇ ବି ଆକ୍ଟିଂରେ
ବାଡ଼ିଆ ପିଟା ହୁଅନ୍ତି?
ବାଡ଼ିଆ ପିଟା ଛୋଟବେଳେ ହେଉଥିଲୁ, ଏବେ ନାହିଁ।
ଏବେ ହଉନାହାନ୍ତି। ଏବେ ଆପଣ ବହୁତ ପଇସା କମେଇଲେଣି, କେତେବେଳେ ଧାର ଦେଉଛନ୍ତି ଭାଇକୁ?
ଏବେ।
ବହୁତ ପଇସା ତ କମେଇନି, ଆଉ ସିଏ ମୋତେ ମାଗେନି, କେବେ ବି ମାଗିନି।
ହଁ,
ମୋର ଯେତେବେଳେ ଯାହା ଖୁସି ହୁଏ ମୁଁ ତାକୁ ଦିଏ, ସିଏ ବି ସେଥିରେ ଖୁସି।
ସେ ସେଥିରେ ଖୁସି ନା?
ହଁ,
କେତେବେଳେ କୁହନ୍ତି କି ଭାଇ ସବୁ ଖଟି କରି ସାରି ଦଉଛି?
ନା ନା, କେବେ କୁହେନି ନା, ଏ ବହୁତ ଭଲ ସିଏ, କେବେ କୁହେନି।
ଆଚ୍ଛା, ମା ବାପାଙ୍କର କ'ଣ ଏକ୍ସପେକ୍ଟେସନ ଥିଲା କି ସରୋଜ କ'ଣ ହୁଅନ୍ତୁ ବୋଲି? ଖୋଲା ଛାଡ଼ିଦେଲେ, ବଟ୍ ଏନିୱେ ଡ୍ରିମ୍ ତ ଥିବ।
ମା ବାପାଙ୍କର କୌଣସି ଏକ୍ସପେକ୍ଟେସନ୍ ନଥିଲା। ସିଏ କେବଳ ଗୋଟିଏ କଥା କହିଥିଲେ, ଯାହା ବି କରୁଛ ସତ୍ ଉପାୟରେ କର, ଚୋରି ନାରୀ କରନି। ତେଣୁ ତମେ ପଛେ ଭୋକିଲା ରହିଯାଅ କିନ୍ତୁ ନ୍ୟାୟରେ ରୁହ। ଆଉ ମାନେ ସେମାନେ ମାନେ କୌଣସି କ୍ୟାରିୟର କରିବା ପାଇଁ ମୋ ଉପରେ କେବେ ବି ପ୍ରେସର ଦେଇନାହାନ୍ତି ଘରେ। ମୁଁ ଯାହା ବି କରିଛି ମୋତେ ସେମାନେ ସପୋର୍ଟ କରିଛନ୍ତି। ମୁଁ ଯେତେବେଳେ କ୍ରିକେଟ୍ ଖେଳୁଥିଲି ସେମାନେ ସପୋର୍ଟ କଲେ, ତୁ କ୍ରିକେଟ୍ ଖେଳ। ଯେତେବେଳେ ମୁଁ କହିଲି ନାଇଁ ନାଇଁ ମୁଁ ଆକ୍ଟର ହେବାକୁ ଚାହୁଁଛି, ସେମାନେ କହିଲେ ତୁ ଆକ୍ଟର ହ। ତ ସେମାନେ ବହୁତ ଖୁସି ଅଛନ୍ତି, କେବେ ବି ମୋ ଉପରେ କୌଣସି ପ୍ରେସର ନାହିଁ।
ଓକେ, ବାପା ମାଆଙ୍କୁ ଭାରି ଭଲ ପାଆନ୍ତି ଆପଣ ବୋଧହୁଏ।
ତ ଘର
ଲାଇଫରେ ଆପଣ ଫାର୍ଷ୍ଟ ଟାଟୁ ବାପା ମାଆଙ୍କ ନାଁରେ ହିଁ କରିଥିଲେ।
ହଁ, ମୋ ଲାଇଫ୍, ମୋ ମାନେ ଟାଟୁ କରିବାକୁ ମୋତେ ବହୁତ ଭଲ ଲାଗେ। ଲାଇଫ୍ରେ ଯେତେବେଳେ ଫାଷ୍ଟ ଟାଟୁ କଲି, ମୁଁ ଭାବିଲି କ'ଣ କରିବି। ଟାଟୁ ଏମିତି ଜିନିଷ ଯେଉଁଟାକି ଲାଇଫ୍ ଲଙ୍ଗ୍ ଆପଣଙ୍କ ବଡ଼ିରେ ରହିବ।
ରହିବ।
ଆଉ ଏମିତି କୌଣସି ଜିନିଷ କରିଦେବାର ନାହିଁ ଯେଉଁଟାକି ପରେ ତାକୁ ଆମେ ତ ମାନେ ମିଟେଇ ପାରିବାନି। ତ କ'ଣ କରିବି କ'ଣ କରିବି, ମୁଁ କହିଲି ଏମିତି କୌଣସି ଜିନିଷ ନାହିଁ ଯେଉଁଟା ପରମାନେଣ୍ଟଲି ମୋ ପାଖରେ ରହିବ। କିନ୍ତୁ ମୋ ବାପା ମା' ତ ପରମାନେଣ୍ଟଲି ମୋ ପାଖରେ ରହିବେ, ତାଙ୍କ ନାଁଟା ଯେହେତୁ ମୁଁ ତାଙ୍କ ପାଖରୁ ଜନ୍ମ ହେଇଛି, ତାଙ୍କ ନାଁଟା ମୋ ପାଖରେ ରହିବ। ମୁଁ କହିଲି why not ବାପା ମାଆଙ୍କ ନାଁ ଲେଖିବା। ତ ଏଇଠି ମୁଁ ମୋ ବାପା ମାଆଙ୍କ ନାଁ ଲେଖିଛି, ଆପଣମାନେ ଦେଖିପାରୁଥିବେ ଟାଟୁରେ।
ୟେସ୍,
ଗୁରୁ କଳ୍ପନା।
ମୋ ବାପାଙ୍କ ନାଁ ଗୁରୁପ୍ରସାଦ ନନ୍ଦ, ମୋ ମାଆଙ୍କ ନାଁ କଳ୍ପନା ନନ୍ଦ, ତ ମୁଁ ଲେଖିଛି ଗୁରୁ କଳ୍ପନା।
କଳ୍ପନା।
ବ୍ରାହ୍ମଣ ପିଲା, ପୂଜା ପୂଜି ଆସେ?
ହଁ, ନା।
ଓକେ, ଆମ ପାଖରେ ଗୋଟେ ଭିଡ଼ିଓ ବାଇଟ୍ ଅଛି, ଟିକେ ନଜର ପକେଇବା।
ଆଉ ଗୋଟେ ଭିଡ଼ିଓ ଅଛି।
Saroj, one of my best friend. Durga serial 2015ରୁ ଆଜି ପର୍ଯ୍ୟନ୍ତ ମୋର ସବୁଠୁ ମାନେ ହୃଦୟର ବହୁତ ନିକଟତର ଯେଉଁ ସାଙ୍ଗ, ସେ ଭିତରୁ ସରୋଜ। ବିନ୍ଦାସ, ବେଷ୍ଟ ଆକ୍ଟର, ବହୁତ ସୁନ୍ଦର ଅଭିନୟ କରେ। ସିଏ ମୋ ନନ୍ଦ। ଆଉ ଆମ ଦି ଜଣଙ୍କ ଭିତରେ କେବେ କୌଣସି ମନୋମାଳିନ୍ୟ ନାହିଁ। ସେ ଗୋଟେ ଏମିତି ପିଲା, ମାନେ କେବେ କାହା ବିରୁଦ୍ଧରେ କହିବାର ମୁଁ ଶୁଣିନି। ସବୁବେଳେ ନିଜେ ଖୁସି ରହେ, ଅନ୍ୟକୁ ସବୁବେଳେ ଖୁସି କରାଏ। ଭାରି ବିନ୍ଦାସ, ସବୁବେଳେ ତା କାମ ଛଡ଼ା ଅନ୍ୟ କୌଣସିଥିରେ ମନ ଦିଏନି। ଆଉ ସାଙ୍ଗ, ମୁଁ ତ ବହୁତ ଦୂରରେ ଅଛି, ବହୁତ ମିସ୍ କରୁଛି। ବହୁତ ଶୀଘ୍ର ଯିବି, ବହୁତ ଦିନ ହେଲା ଦେଖା ହେଇନି। ମିସ୍ you ସାଙ୍ଗ। ଆଉ ସବୁଦିନ ତୋର ମୋର ଏମିତି ସାଙ୍ଗ ହେଇକି ରହିବା।
ଏଇ ତ ତୋର ମୋର ତୋର ମୋର ଦୋସ୍ତି।
ୟେସ୍।
ବିଶ୍ୱଭୂଷଣ।
ବିଶ୍ୱଭୂଷଣ ପଣ୍ଡା ଫାଷ୍ଟ ଦେଖା ହେଇଥିଲା ଦୁର୍ଗା ସେଟ୍ରେ 2015, ଯେମିତି ସେ କହିଲା। ଆଉ ମୁଁ ବି ଆପଣଙ୍କୁ କହିଛି ଯେ ଦୁର୍ଗା ପରଠୁ ବିଶ୍ୱଭୂଷଣ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଏବେ ସେ ଯାତ୍ରା ପଳେଇଛି, ତୁଳସୀ ଗଣନାଟ୍ୟରେ କରୁଛି, ସେ ୱେଷ୍ଟବେଙ୍ଗଲରେ ଅଛି। ଯାହା ହଉ ମୋ ପାଇଁ ଗୁଡ୍ ୱିଶେସ୍ ପଠେଇଲା, ମୋତେ ବହୁତ ଭଲ ଲାଗିଲା। ଆଉ ବିଶ୍ୱକୁ ମୁଁ କେବେ ବି ସାଙ୍ଗ ଭାବେନି କି ମାନେ କୋ ଆର୍ଟିଷ୍ଟ ଭାବେନି, ସେ ମୋ ଭାଇ। ତ ତାର ମୋର ହଁ, ବହୁତ ବହୁତ ଭଲ ପିଲା, ଆଉ ମୋତେ ବହୁତ ଭଲ ପାଏ।
Biswa is a very nice guy. ବହୁତ ବହୁତ ଭଲ ସମ୍ପର୍କରେ ଆମର ବି ବହୁତ।
ଯେତେବେଳେ ବି ମୁଁ ଫୋନ୍ କରିବି ସେ ଘର ପାଖରେ ଆସିକି ହାଜିର। ଆଉ thank you ବିଶ୍ୱ, ଆଉ କ'ଣ କହିବି, ବହୁତ ବଢ଼ିଆ ପିଲା ବିଶ୍ୱ।
ଆଚ୍ଛା, ଫିଲ୍ମ ଲାଇନକୁ ଆସିଲେ ଲୋକମାନେ ନିଜର ଜାତକ ନକ୍ଷତ୍ର ଦେଖିକି ନାଁ ଚେଞ୍ଜ କରନ୍ତି। ସରୋଜ କମନ ନେମ୍, ତ ସରୋଜ କେବେ ଭାବିନାହାନ୍ତି ଗୋଟେ କ'ଣ ଫ୍ୟାସିନେଟିଂ ନାଁ ଗୋଟେ ଦେଇଥାନ୍ତି?
ସରୋଜ କୁମାର ନନ୍ଦ ଜାଗାରେ?
ନା ଚେଞ୍ଜ କରିଦେଲେ ଯଦି ଭାଗ୍ୟ ଚେଞ୍ଜ ହେଇଯାଇଥାନ୍ତା, ତାହେଲେ ସମସ୍ତେ ଶାହରୁଖ ଖାନ ହେଇଯାଆନ୍ତେ। ବଟ୍ ମୁଁ ଭାଗ୍ୟରେ ଆଉ ଆଷ୍ଟ୍ରୋଲୋଜିରେ ବହୁତ ବିଶ୍ୱାସ କରେ, ବହୁତ ମାନେ ବହୁତ।
ଆଚ୍ଛା,
ମାନେ ମୁଁ ଜାଣିଛି ଆପଣ 90% ହେଉଛି ଭାଗ୍ୟ, ଆପଣ ମାନନ୍ତୁ ନ ମାନନ୍ତୁ, ମୁଁ ମାନେ 90% ଭାଗ୍ୟ, 10% ହେଉଛି ହାର୍ଡ଼ୱାର୍କ।
ଟ୍ରୁ, ହାର୍ଡୱାର୍କ।
ତା ମାନେ ମୁଁ କହୁନି ଯେ ଆପଣ ଭାଗ୍ୟ ଉପରେ ବସି ପଡ଼ନ୍ତୁ, ଆପଣ ହାର୍ଡ଼ୱାର୍କ କରନ୍ତୁ, କିନ୍ତୁ ହଁ, କିନ୍ତୁ 90% ଭାଗ୍ୟ।
ସେ 10% ହାର୍ଡୱାର୍କରେ ଆପଣଙ୍କ 90% ଭାଗ୍ୟ ନିର୍ଦ୍ଧାରିତ।
ଆଉ ମୁଁ ଟିକେ ମାନେ ଆଷ୍ଟ୍ରୋଲୋଜି ପ୍ରତି ମୋର ୱିକନେସ୍ ଅଛି। ଆଉ ମୋ ରାଶିଟା ହେଉଛି ବିଛା, ଗୋଟେ ବିଛା ରାଶି, ତ ଟିକେ ସର୍ଟ ଟେମ୍ପର।
ଆଚ୍ଛା,
ତ ମୁଦି ଫୁଦି ସବୁ ପିନ୍ଧିଥିଲି, ଚାରିଟା ପିନ୍ଧିଥିଲି।
ପିନ୍ଧିଛନ୍ତି ମୁଦି ଫୁଦି?
ତାପରେ ଦେଖନ୍ତୁ, ସେ କ'ଣ ନା ଗୋଟେ ଇଏ ଅଛି ଯେ ଭାଗ୍ୟଟା ଭଗବାନ ବି ବଦଳେଇ ପାରିବେନି। ଆମେ ମୁଦି ପିନ୍ଧିକି ଆମ ଭାଗ୍ୟ ବଦଳେଇ ପାରିବାନି, ଏ କନସେପ୍ଟଟା ମୁଁ ବଡ଼ ହେଲା ପରେ ବୁଝିଲି। ମୁଁ ବି ଚାରିଟା ମୁଦି ପିନ୍ଧିଥିଲି। ମୁଁ କହିଲି ତମେ ମୁଦି ପିନ୍ଧ ନ ପିନ୍ଧ, ଅଲ୍ଟିମେଟଲି ସେ ହେବାର ଅଛି ଯେଉଁଟା ତୁମର ହେବ। ତେଣୁ ତମେ କୌଣସି ଜିନିଷ ଫରକ ନୁହଁ, ଯାହା ଭାଗ୍ୟରେ ଥିବ ସେୟା ହେବ। ତ ସେବେଠୁ ମୁଁ ଏତେ ଷ୍ଟ୍ରଙ୍ଗ ହେଇଗଲି, ମୁଦି ଫୁଦି ସବୁ କାଢ଼ି ଫୋପାଡ଼ି ଦେଲି, ଯାହା ହେବ ଦେଖାଯିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଭାଗ୍ୟରେ ବହୁତ ବିଶ୍ୱାସ କରେ।
ବିଲକୁଲ ଭାଗ୍ୟରେ ବିଶ୍ୱାସ କରିବା ଦରକାର। ଆପଣଙ୍କ ସେକେଣ୍ଡ ସିରିଏଲ ଥିଲା ଯେଉଁଥିରେ ଆପଣ ରୋହିତ କ୍ୟାରେକ୍ଟର କରିଥିଲେ, ଦୁର୍ଗା।
ହୁଁ ହୁଁ
ସେ ଗୋଟେ ସିରିଏଲ ଆପଣ କରୁଥିଲେ, ସେ ସିରିଏଲ ବନ୍ଦ ହେଇଗଲା। ତାପରେ ଆଉ ଗୋଟେ ସିରିଏଲକୁ ଯେତେବେଳେ ଏଣ୍ଟ୍ରି କରିବେ, ସେଠି ଗୋଟେ ଅଲଗା ଟାଇପ୍ର ଭିନ୍ନ ସ୍ୱାଦ ଆପଣଙ୍କୁ ଦେବାକୁ ପଡ଼ିବ।
ହୁଁ
ପରିଶ୍ରମ କରନ୍ତି ତା ପାଇଁ ନା ପୁରା କମ୍ପ୍ଲିଟଲି ଆପଣ ଡିରେକ୍ଟୋରିଆଲ ଗାଏ?
ମାନେ ନିଜ ହିସାବରେ? ହଁ, ମାନେ ଡିରେକ୍ଟର ଯାହା କୁହନ୍ତି ନା ନିଜର ବି ଇନପୁଟ ସେ ଏମିତି ହେୟାର ଷ୍ଟାଇଲ ରଖିଲେ ଭଲ ହବ ବା ଏମିତି କଲେ ଭଲ ହବ।
ହୁଁ ବଡ଼ ଘର ସରିଲା, ତାପରେ ମୁଁ ଦୁର୍ଗା କଲି। ବଡ଼ ଘର ବି ନେଗେଟିଭ୍, ଦୁର୍ଗା ବି ନେଗେଟିଭ୍, କିନ୍ତୁ ସେଡ୍ ତ ଅଲଗା ନା, ଏ କ୍ୟାରେକ୍ଟର ସେ କ୍ୟାରେକ୍ଟର। ତ ମୁଁ ଯେତେବେଳେ ବି ବସେ ପ୍ରଡ୍ୟୁସରଙ୍କ ପାଖରେ କି କାଷ୍ଟିଂରେ ବସେ, ମୁଁ ପ୍ରଥମେ ମୋ ମାନେ କ୍ୟାରେକ୍ଟର ଗ୍ରାଫଟା ତାଙ୍କୁ ପଚାରେ ଯେ କ୍ୟାରେକ୍ଟର କ'ଣ, ଗ୍ରାଫ କ'ଣ, ସେଇ ହିସାବରେ ଆମେ ନିଜକୁ ପ୍ରିପେୟାର କରିବା। ଆଉ ମୁଁ ଏତେ ଲକି ଯେ ମୁଁ ଯେତିକି ବି ଡିରେକ୍ଟରମାନଙ୍କ ସହିତ କାମ କରିଛି, ସେମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ସ୍କ୍ରିପ୍ଟ ପଢ଼ି ସାରିଲା ପରେ ସେମାନେ ମୋତେ ଫ୍ରି ହ୍ୟାଣ୍ଡ ଦିଅନ୍ତି ଯେ ତୁ କ'ଣଟା କରୁଛୁ ସେଇଟା କର, ଦେଖିବା ଯଦି କିଛି ଭୁଲ ହେଉଛି ଆମେ ତୋତେ ବତେଇବୁ। ସେମାନେ ମୋତେ ଫ୍ରି ଛାଡ଼ିଥାନ୍ତି। ମୁଁ କେବେ ବି ଡାଇରେକ୍ଟରଙ୍କ ଇନଷ୍ଟ୍ରକ୍ସନରେ କରେନି, କାରଣ ଅଲ୍ଟିମେଟଲି ଟିଭିରେ ମୁଁ ଆସିବି। ତ ମୁଁ ସେ କ୍ୟାରେକ୍ଟର ବୁଝେ, କ୍ୟାରେକ୍ଟର କ'ଣ ବଡି ଲାଙ୍ଗୁଏଜ୍ ହେବା ଦରକାର, କ୍ୟାରେକ୍ଟର କ'ଣ ମୋଡୁଲେସନ୍ ହେବା ଦରକାର, କଲା ପରେ ମୁଁ ସେ କ୍ୟାରେକ୍ଟରଟା ପ୍ଲେ କରେ।
ବିଲକୁଲ। ଆଉ ଜଣେ ମଧ୍ୟ କିଛି କହୁଛନ୍ତି ଭିଡ଼ିଓ ମାଧ୍ୟମରେ, ଟିକେ ନଜର ପକେଇଦେବା ଆଗେ କ'ଣ ସେ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମର୍ଣ୍ଣିଂ ଗୁଡ଼ି ମ୍ୟାମ୍। ଆଉ ନ୍ୟୁଜ୍ 7 ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭ ସକାଳର ଶୁଭ ଶୁଭେଚ୍ଛା। ଆଉ ଭାରି ଖୁସି ଲାଗୁଛି ଆଜି ମୋ ସାନ ଭାଇକି ଦେଖିକିରି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ବାପି ସରୋଜ ନନ୍ଦ ଭଲ ମଣିଷଟିଏ, ଭଲ କଳାକାରଟେ, ମୋ ସାନ ଭାଇ। ଆଉ ସେ ବୋଧେ ପ୍ରଥମ ସିରିଏଲ ତାର କରିଥିଲା ତା କ୍ୟାରିୟରର ମୋ ସାଙ୍ଗରେ, ବଡ଼ ଘର ବଡ଼ ଗୁମର କଥା, ଯେଉଁଥିରେ କି ମୁଁ ତା ମାନେ ତଳେ ଥିଲି, ସିଏ ମେନ୍ ଭିଲିଆନ ହେଇଥିଲା, ମୁଁ ଗୁଣ୍ଡା ହେଇଥିଲି। ସେ ଯାହା ବି ହଉ ମୋତେ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ, ମୋ ସାଙ୍ଗେ ବହୁତ ମିଶିଛି। ଆଉ ସେଇ ପ୍ରଥମ ସିରିଏଲ ପାଇଁ ସେ ପାଇଥିଲା ଷ୍ଟେଟ୍ ଆୱାର୍ଡ଼, ରାଜ୍ୟ ଟେଲି ପୁରସ୍କାର। ଆଉ ଏବେ ଅନେକ କାମ କଲାଣି, ବହୁତ ସିରିଏଲ କଲାଣି ସିଏ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାର ଅଭିନୟ କ୍ୟାରିୟର ଆଉ ତା ନିଜ ଜୀବନର ବି ଉତ୍ତରୋତ୍ତର ଉନ୍ନତି କାମନା ହଉ।
ବିଲକୁଲ, ଉତ୍ତରୋତ୍ତର କାମନା ହଉ। ସୋ ଆପଣ ତାଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି ଆଣ୍ଡ କୋଉଠି ନା କୋଉଠି ଆଜି ମୁଁ ଯଦି ଆପଣଙ୍କୁ ବହୁତ ଭଲ ଭାବେ ଚିହ୍ନି ପାରିଲି, thanks two ନିଶି ଭାଇ।
ମୁଁ ଯଦି ଏ ପ୍ରୋଗ୍ରାମକୁ ଆସିଛି, then credit goes to Nishi ଭାଇ।
ୟେସ୍
ଡେଫିନେଟଲି।
ତ ନିଶି ଭାଇଙ୍କ ସହିତ ମୋର ଫାଷ୍ଟ ମିଟ୍ ହେଇଥିଲା ବଡ଼ ଘର ବଡ଼ ଗୁମର କଥାରେ। ଆଉ ସେ ଲୋକଟା କେତେ ଭଲ ଆପଣ ଏଇଥିରୁ ଜାଣିବେ ଯେ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ନଥିଲି, ସେ ଗୋଟେ ଏଷ୍ଟାବ୍ଲିଶଡ ଆଲବମ୍ ଡାଇରେକ୍ଟର ଥିଲେ, ଆପଣ ଜାଣିଥିବେ ନିଶିକର। ସେ ଯେ ଦେଖନ୍ତୁ ସେ ଲୋକଟା କେତେ ଖୋଲା, ସେ କହିଲା ଯେ ବଡ଼ ଘରରେ ବାପି ମେନ୍ ଭିଲେନ୍ ଥିଲା, ମୁଁ ତା ତଳେ ଥିଲି। ମାନେ କେତେ ବଡ଼ ଆଲବମ୍ ଡାଇରେକ୍ଟର, କିନ୍ତୁ ସେ ଆକ୍ସେପ୍ଟ କଲେ ପବ୍ଲିକଲି। ତ by heart he is a very good person. ଆଉ ସେ ବଡ଼ ଘର ପରେ ଆମର ଏତେ ମାନେ ବଣ୍ଡିଙ୍ଗ ହେଇଗଲା। ମୋ ଘର ବାପୁଜୀ ନଗର, ସେ ରହୁଛନ୍ତି ବ୍ରହ୍ମେଶ୍ୱର, ତାଙ୍କ ଖଟି ବ୍ରହ୍ମେଶ୍ୱର, ଆମ ଖଟି ଭାଇନା ହୋଟେଲ। ମାନେ ମୁଁ ରାତିରେ ରବି ଟକି ଯିବି ନିଶି ଭାଇ ପାଖରେ ଖଟି କରିବା ପାଇଁ, ନିଶି ଭାଇ ପଳେଇ ଆସିବ ବାପୁଜୀ ନଗର ଆମ ପାଖରେ ଖଟି କରିବା ପାଇଁ।
ଆଚ୍ଛା,
ମାନେ ଆମେ ପୁରା ଭାଇ ହେଇଗଲୁ ତାପରେ, ମାନେ ଏତେ କ୍ଲୋଜଲି ମିଶିଲୁ।
କ୍ୟା ବାତ ହୈ।
ଆଉ ନିଶି ଭାଇ ମୋତେ ସବୁବେଳେ ସପୋର୍ଟ କରନ୍ତି, ମୋରାଲି ସପୋର୍ଟ କରନ୍ତି, ମୋତେ ଗାଇଡ଼ କରନ୍ତି, ମୋତେ ବହୁତ ଭଲ ଲାଗନ୍ତି।
ବିଲକୁଲ, ଆମକୁ ବି ବହୁତ ଭଲ ଲାଗୁଛନ୍ତି ସରୋଜ ନନ୍ଦ।
ୟେସ୍।
Yes, he is the star ଯିଏ ଆଜି ଆମ ସହିତ ଅଛନ୍ତି, ବାପି ନନ୍ଦ, ଆମ ସମସ୍ତଙ୍କ ପ୍ରିୟ ସରୋଜ କୁମାର ନନ୍ଦ।
ଉର୍ଫ ସରୋଜ ନନ୍ଦ।
ଫେସବୁକ୍ ଠାରୁ ଇନଷ୍ଟାଗ୍ରାମରେ ମଧ୍ୟ ପାଇଯାଇପାରିବେ ତାଙ୍କୁ। ଏଣ୍ଡ ଖାଣ୍ଟି ଭୁବନେଶ୍ୱରିଆ, ବିଜେବିରେ ପଢୁଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ସିରିଏଲ୍ସ କରିଛନ୍ତି। କେତେବେଳେ ରୋହିତ ତ କେତେବେଳେ ରାକେଶ, କେତେବେଳେ ଆଶିଷ ତ କେତେବେଳେ ଚିକୁ, ଏ ସମସ୍ତ କ୍ୟାରେକ୍ଟର ମାଧ୍ୟମରେ ଆପଣଙ୍କ ହୃଦୟ ଭିତରେ ସେ ରାଜ କରୁଛନ୍ତି, ରାଜ। And this is ଆମ ସହିତ ଆଜି ଅଛନ୍ତି।
ଆଚ୍ଛା, ସରୋଜ ନନ୍ଦ ଆପଣ ଜାଣିଛନ୍ତି ଯଦି ଆମ ଓଡ଼ିଆର ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର, କମ୍ପୋଜର ଜଣେ।
ହଁ, ମୁଁ ଜାଣିଛି ସରୋଜ ନନ୍ଦଙ୍କୁ, ତାଙ୍କ ଘର ବଲାଙ୍ଗୀର। ଆଣ୍ଡ ବଟ୍ କ'ଣ କରିବି, ଯାହା ହଉ ତାଙ୍କ ନାଁଟା ପାଇଛି ହୁଏତ।
ଗୀତ?
ତାଙ୍କ ଗୀତ ଅତି ଫଟା ସ୍ୱର, ଜମା ଗୀତ ଗାଇପାରିବିନି ସେ।
ଆଚ୍ଛା, ଡ୍ୟାନ୍ସ କରିବା ଭଲ ଲାଗେ କି ନାହିଁ? କାରଣ ଯେତେବେଳେ ଭାବିଲେ ଆକ୍ଟିଂ କରିବେ ବୋଲି, ଫେମସ୍ ହେବେ ବୋଲି, ସିଙ୍ଗିଂ ଡ୍ୟାନ୍ସିଂ ନ ହଉ ଆକ୍ଟିଂ ଟିକେ ହବା ଦରକାର, ତା ସହିତ ଟିକେ ଡ୍ୟାନ୍ସ କରୁଥିବା ଦରକାର ହିରୋଟେ।
ହଁ, ଟିକେ କରିପାରିବି।
ଟିକେ।
ଟିକେ କରିପାରିବି ମାନେ କ'ଣ, ମୁଁ ଷ୍ଟେପ୍ କରିଦେବି, କିନ୍ତୁ ସେଇଟା ରିଟେକ୍ ହେଲେ ମୁଁ ସେଟାକୁ ମାନେ ଆଉ ଥରେ ରିପିଟ୍ କରିପାରିବିନି।
ସେକେଣ୍ଡ। ଆଚ୍ଛା,
ଯାହା ହବ ୱାନ୍ ଟେକ୍ ହବ।
ଯାହା ହବ ୱାନ୍ ଟେକ୍ ହବ।
ମୁଁ ଭୁଲିଯାଏ, ମୁଁ ଭୁଲିଯାଏ।
ୱାନ୍ ଟେକ୍ ଆର୍ଟିଷ୍ଟ ଭାଇ, ୱାନ୍ ଟେକ୍ ଆର୍ଟିଷ୍ଟ।
ହଁ, ଯାହା ହବ ୱାନ୍ ଟେକ୍ ହବ।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning
Good morning.
ଆଜ୍ଞା।
Good morning Saroj babu.
Good morning sir.
ମୁଁ ଉପେନ୍ଦ୍ର କୁମାର ନନ୍ଦ କହୁଛି। ଆପଣ ତ ସରୋଜ ନନ୍ଦ।
ଆଜ୍ଞା।
ଜାଣିନି ଏମିତି ଆମର ଫ୍ୟାମିଲି ରିଲେସନ ଥାଇପାରେ।
ହଁ, ନିହାତି ନିହାତି।
ସରୋଜ ବାବୁ, ମୁଁ ଆପଣଙ୍କର କାର୍ଯ୍ୟକ୍ରମ ପ୍ରଥମରୁ ଦେଖିଥିଲି। ଲକିଲି ମୋର ଟେଲିଫୋନ ଲାଗିଲା।
ଆଜ୍ଞା।
ଯେ ଆପଣ କହୁଥିଲେ ଆରମ୍ଭରେ ଯେ ମୁଁ ଷ୍ଟ୍ରଗଲ କରିନି।
ହଁ।
କିନ୍ତୁ ଭାଇ, ମୁଁ ଯେତେ ସାନ ଭାଇ, ଯେତେ ଆମର କେପି ଗୁଟିଙ୍କ ସାଙ୍ଗେ ଏଇ କାର୍ଯ୍ୟକ୍ରମରେ ନ୍ୟୁଜ୍ 7 ଆଲୋଚନା କରିଛନ୍ତି, ସମସ୍ତେ ଷ୍ଟ୍ରଗଲ କରିଛନ୍ତି ବୋଲି କୁହନ୍ତି। ଆଜ୍ଞା, ମୁଁ ଏଇ ଜାଗାରେ ପହଞ୍ଚିବାକୁ ବହୁତ ଷ୍ଟ୍ରଗଲ କରିଛି, ଯୋଉଟା ଆପଣ କରିନାହାନ୍ତି।
ହୁଁ।
ଧନ୍ୟବାଦ। ତ ଆପଣଙ୍କୁ କହିବି, ନେଗେଟିଭ କ୍ୟାରେକ୍ଟର ଆପଣ ଚଏସ୍ କରିକିରି ଯୋଉ ନେଲେ, ବହୁତ ବଢିଆ। ବଡ ଘରଠୁ ଆରମ୍ଭ କରି ଯେତେ ସିରିଏଲ ଆମେ ଦେଖୁ, ବହୁତ ଭଲ କରୁଛନ୍ତି। ଏ ସିନେମା ପାଇଁ ୟା ଭିତରେ ତ ପଚାରିଛନ୍ତି ଏମାନେ ପ୍ରଶ୍ନ, ଆପଣ ଷ୍ଟ୍ରଗଲ କରୁନାହାନ୍ତି ବୋଲି ସିନେମା ପାଖରେ ପହଞ୍ଚି ପାରିନାହାନ୍ତି ନା ଆପଣଙ୍କୁ ସେ ଅଫର ମିଳିନି? ଯେହେତୁ ଆପଣ କହୁଥିଲେ ମୁଁ ଷ୍ଟ୍ରଗଲ କରିନି, ଆପଣ ଷ୍ଟ୍ରଗଲରେ ନାହାନ୍ତି ବୋଲି ସିନେମା ପାଖରେ ପହଞ୍ଚି ପାରିନାହାନ୍ତି ବଡ ପରଦାରେ, ନା ନାଇଁ ଆପଣଙ୍କୁ ଏମିତି ଅଫର ଆସିନି? ସେଟା ମୁଁ ଟିକେ ଜାଣିବି ଆପଣଙ୍କଠୁ ସାନ ଭାଇ।
क्या बात है।
ନାଇଁ, ଯେମିତିକି ମୁଁ ପୂର୍ବରୁ ବି କହିଲି, ମୋ ପାଖରେ ଅଫର୍ ଅଛି, କିନ୍ତୁ ସେମିତି ଭଲ ଅଫର୍ ନାହିଁ, ମାନେ ଯେଉଁଟାକି କଲେ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିବ। ତ ଯେଉଁଦିନ ମୋତେ ସେମିତି ଅଫର୍ ମିଳିବ, ମୁଁ ଡେଫିନେଟଲି ସିନେମା କରିବି। ସିନେମା ଅଫର୍ ଅଛି, କିନ୍ତୁ ଭଲ ଅଫର୍ ନାହିଁ, ସେଥିପାଇଁ ମୁଁ କରିନି।
ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବି ସିନେମା, ସିରିଏଲ, ଥିଏଟର ପରେ ୱେବ୍ ସିରିଜ ଆଡ଼କୁ ଆସିଛନ୍ତି।
ୱେବ୍ ସିରିଜ୍, ହଁ।
ସୋ ସେମିତି କିଛି ସରୋଜଙ୍କର
ତ ୱେବ୍ ସିରିଜ କରିବା ପାଇଁ କେତେ ଆଗ୍ରହୀ ସରୋଜଙ୍କର?
ହଁ, ୱେବ୍ ସିରିଜ୍ ଯଦି ସେମିତି ଭଲ ଅଫର୍ ମିଳିବ, ୱେବ୍ ସିରିଜ୍ କରିବା। ଯେମିତି ସାକ୍ରେଡ୍ ଗେମ୍ସ ହେଲା, ତାଣ୍ଡବ ହେଲା, କି ଆଶ୍ରମ ହେଲା।
ଆଚ୍ଛା, ସେଇଟା ଭାବୁଛନ୍ତି କେତେବେଳେ
ଆପଣ ନବାଜୁଦ୍ଦିନଙ୍କର ଡାଇଲଗଟା ଯୋଉ କହିଥିଲେ, ଆମେ ଯଦି ଅନୁରୋଧ କରିବୁ ସେ ଡାଇଲଗଟା ଟିକେ କହିବେ
ହୁଁ।
କହିପାରିବେ?
ନବାଜୁଦ୍ଦିନଙ୍କ ଏଇ ଯେଉଁ ରମନ ରାଘବ 2.0ର
2.0। ହଁ
ହଁ।
ରମଣ, ହଉ ମୁଁ କହୁଛି।
ଆଜ୍ଞା,
ସେ କ'ଣ ନା, ସେ ସାଇକୋ କିଲର ହେଇଥିଲେ।
ସାଇକୋ କିଲରର ସେ ଡାଇଲଗଟା
ଏ 8-9 ଜଣଙ୍କୁ ମାରିଦେଇକି ସେ ଲୋକଟା ଯାଇକି ପୋଲିସ ଷ୍ଟେସନ ବାହାରେ ବସିଛି ଆଉ ନିଜେ ଆକ୍ସେପ୍ଟ କରୁଛି ଯେ ମୁଁ ମାରିଛି।
ଆକ୍ଚୁଆଲି ଏଇଟା ଗୋଟେ ରିଅଲ ଷ୍ଟୋରି ଫିଲ୍ମଟା ବି, କାରଣ ସିଏ ଜଣେ ସାଇକୋ ପେସେଣ୍ଟ।
ହଁ, ମୁଁ କହିଦେବି ପୁରା ବଡ଼ ଡାଇଲଗ୍ଟା, ମୁଁ ଅଳ୍ପରେ କହୁଛି। ବଡ଼ ଡାଇଲଗ୍ଟା, ସେ ପୋଲିସ ଷ୍ଟେସନ ଯାଇକି ବସିଛି ତ ମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛି ନିଜକୁ। अपन का नाम रमन्ना है साहब, अपन ने कुछ 9 जनों को मारा। अपन को भगवान ने बोला साहब कि रमन्ना, तेरे को खाने को नहीं मिलता, सोने को नहीं मिलता, तो तू लोगों को मारेगा? अपन को भगवान ने इधर भेजा साहब। अपन आया आपके सामने, आपको सब कुछ सच सच बताएगा। जैसे ही बारिश खत्म हुई, अपन चलना शुरू कर दिया। अपन तो पैदा ही निशाचर साहब। अपन का बाप अपन को लोमड़ी बुलाता था। रात को अपन की आंखें ऐसे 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 बड़े बन जाती है। अपन ना साहब, वो सड़क पे नहीं चलता, वो म्यूनसिपालिटी वालों ने जो चबूतरे पे काले सफेद काले सफेद ऐसे बिछाए होता है ना, अपन उस पे चलता है। अपन सिर्फ काले पे चलता है, सफेद पे चलेगा तो आउट। तो अपन अपने काले पे मस्त चल रहा था। अपन चल रहा था, चल रहा था, चल रहा था और एकदम अचानक से वो मेरे सामने आके खड़ा हो गया। अपन उसको पूछा, तू कौन है? वो मेरे को ऐसे वैसे बोला। अपन को गुस्सा आ गया। अपन बोला, तो अपन ने काले पे खड़ा है। उसको कुछ फर्क ही नहीं पड़ा। अपन उसको बहुत समझाया, वो पियला था, उसको समझ नहीं आया अपन उसको क्या समझा रहा है। अपन को गुस्सा आया, उधर एक पत्थर पड़ा था और वो पत्थर लेकर अपने उसके सर पे मार दिया और वो वहीं मर गया साहब। अपन सच बोलता है, अपन चाहता नहीं था उसको मारने के लिए, लेकिन वो अपने काले पे खड़ा था ना। म्यूनसिपालिटी का बिछा हुआ काला होता तो चलता, वो तो अपने काला था ना, मैंने खुद बिछाया था ना, इसलिए मैंने मार दिया उसे साहब।
ଜବରଦସ୍ତ ଜବରଦସ୍ତ ଡାଇଲଗ ପରଫର୍ମାନ୍ସ ଦେଉଥିବା ଆକ୍ଟର।
ଆମେଜିଂ। ତାହେଲେ ଏ 2020 ଭିତରେ କ'ଣ କ'ଣ ସବୁ ଦେଖିଛନ୍ତି?
Because Covid ରହିଲା, ଘରେ ରହିଲେ।
କୋଭିଡ ରହିଲା, ନୋ ସୁଟିଂ, ତ ଘରେ କ'ଣ କ'ଣ କଲେ, କେମିତି ଟାଇମ୍ ସ୍ପେଣ୍ଡ କଲେ, କେତେ ୱେବ୍ ସିରିଜ ଦେଖିଲେ?
ହଁ, ୱେବ୍ ସିରିଜ୍ ଦେଖିଛି, ସେଇ ତ ଦେଖାଯାଏ। ଆଉ ୱେବ୍ ସିରିଜ୍ଠୁ ଅଧିକ ମୁଁ ଖାଇଛି ଆଉ ଶୋଇଛି।
ରୋଷେଇ, ବାସନ ମଜା?
ରୋଷେଇ ମୁଁ ଜମା କରେ ନା, ରୋଷେଇ ଏଇଥିପାଇଁ କରେ, ମୋତେ ବା ରୋଷେଇ ଘରେ ଆଲାଉଡ଼ ନାହିଁ।
ମମିଙ୍କୁ ସାହାଯ୍ୟ କରନ୍ତିନି?
କାହିଁକି ପୁରା ଭୂତଖାନା କରିଦେବେ କି?
ଭୂତଖାନା ନୁହଁ, ହେତୁ ବ୍ରାହ୍ମଣ ଘର, ଆଉ ମୋ ମା ପୁରା ଅଲଗା ପ୍ରକାର।
ଏଇଟା ଅଲଗା ରୋଷେଇ ହବ, ହଁ ଆମର ଅଛି, ଆଇଁଷ ଅଲଗା, ସିଏ ଅଲଗା।
ଏଇଟା ଅଲଗା ଆଇଁଷ ହେବ, ତୁ ଗାଧେଇନୁ, ଲୁଗା ଚେଞ୍ଜ କରିନୁ, ଗୋଡ଼ ଧୋଇନୁ, ରୋଷେଇ ଘରେ ପଶନା। ମୋତେ ଟୋଟାଲି ରୋଷେଇ ଘରେ ମୋତେ ଆଲାଉ କରନ୍ତିନି, ତ ମୁଁ ରୋଷେଇ ଘରକୁ ଜମା ଯାଏନି। ମୁଁ ମୋର ବାହାରେ ରୁହେ। ମୁଁ ଯାହା କୁହେ ମୋତେ ଖାଇବା ଆସିଯାଏ। ଆଉ ମୋର ଫେଭରେଟ୍ ଜିନିଷ ହେଲା ଶୋଇବା। ମୋତେ 5 ମିନିଟ୍ ଟାଇମ୍ ମିଳେ ମୁଁ ଶୋଏ। ଲକଡାଉନ୍ ପୁରା ଶୋଇ ଶୋଇ କଟିଛି।
ବାह, କ୍ୟା ବାତ ହୈ! ଆଚ୍ଛା, ସରୋଜଙ୍କ ବିଷୟରେ କେହି କିଛି କହୁଛନ୍ତି? ଟିକେ ନଜର ପକେଇଲେ ଭିଡ଼ିଓ ବାଇଟ୍ ମାଧ୍ୟମରେ କ'ଣ ସେ ଜଣାଉଛନ୍ତି କ'ଣ?
ବହୁତ ଭଲ ସମ୍ପର୍କ ଆମ ସମସ୍ତଙ୍କ ଭିତରେ ତାର। ଆଉ ଏତିକି ପ୍ରାର୍ଥନା କରୁଛି ଭଗବାନ ତାକୁ ଆଗକୁ ବହୁତ ଭଲ ଇଏ ଦେଖାନ୍ତୁ।
ସିଏ ଆମର ଛୋଟବେଳର ସାଙ୍ଗ, ବହୁତ ଭଲ ଆଗକୁ କ୍ୟାରେକ୍ଟର କରୁ ଆଉ ତା କ୍ୟାରେକ୍ଟର ଭଗବାନ କରନ୍ତୁ ତାକୁ ବହୁତ ସଫଳତା ସିଡ଼ିରେ ପହଞ୍ଚେଇ ଦିଅନ୍ତୁ। ଆଉ ତା ପାଇଁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଆଗକୁ ଏମିତି କରିଚାଲୁ, ଆମମାନଙ୍କ ନାଁ ରଖୁ।
ସରୋଜ ଭାଇ, ମିଷ୍ଟର ବାପି, ବାପି ନନ୍ଦ ଭାଇ, ମୋ ଭାଇ, ମୋ favourite. I love you brother. ଏମିତି ଆଗକୁ ଯା, ବହୁତ ଭଲରେ ରହ।
ବର୍ତ୍ତମାନ ସମୟରେ ଯୁଗୋପଯୋଗୀ ଆଉ ଅତି ସୁନ୍ଦର ସାବଲୀଳ ଢଙ୍ଗରେ ନିଜକୁ ପ୍ରେଜେଣ୍ଟ କରିପାରୁଥିବା ଖଳନାୟକ ଜଣେ, ନେଗେଟିଭ୍ ରୋଲରେ ଯିଏ ନିଜକୁ ଅତି ପଜିଟିଭଲି ପ୍ରେଜେଣ୍ଟ କରେ, ସିଏ ହେଉଛି ସରୋଜ ନନ୍ଦ। ମୁଁ ସରୋଜ ଯେ ଆଜି ନଣନ୍ଦ ପୁଟୁଳି କରୁଛି ସେଥିପାଇଁ କହୁନାହିଁ। ସରୋଜକୁ ମୁଁ ବଡ଼ ଘର ବଡ଼ ଗୁମର କଥାଠୁ ଦେଖି ଆସିଛି। ସରୋଜ ଯେତେବେଳେ ବି ନେଗେଟିଭ୍ ରୋଲ୍ ପ୍ଲେ କରେ, ଲାଗେ ନାହିଁ ଯେ ସରୋଜ ନେଗେଟିଭ୍ ରୋଲ୍ ପ୍ଲେ କରୁଛି, ଲାଗେ ଯେ ସରୋଜ ହିଁ ଜଣେ ନେଗେଟିଭ୍ କ୍ୟାରେକ୍ଟର। ମାନେ ସେ ଚରିତ୍ରଟାକୁ ଏତେ ନିଖୁଣ ଭାବରେ ପ୍ରେଜେଣ୍ଟ କରେ ଯେ ଲାଗେ ନାହିଁ ସେ ଆକ୍ଟିଂ କରୁଛି। ଏହା ହିଁ ସରୋଜର ଖାସିୟତ। ଆଉ କାହିଁ ନା କାହିଁ କହିବି, ବର୍ତ୍ତମାନ ଯେଉଁ ନୂତନ ପିଢ଼ିର, ବର୍ତ୍ତମାନ ଯେଉଁ ନୂତନ ପିଢ଼ିର କଳାକାରମାନେ ଆସିଛନ୍ତି, ସେଥିରୁ ସରୋଜ ସମ୍ପୂର୍ଣ୍ଣ ଭାବରେ ଅଲଗା। ସରୋଜ ଜୀବନ୍ତ ଅଭିନୟ କରେ, ସରୋଜ ନିଖୁଣ ଅଭିନୟ କରେ। ଆଉ ଆଗାମୀ ଦିନ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ସରୋଜ ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଜାଜ୍ୱଲ୍ୟମାନ ଜଣେ ତାରକା, ଏହା ନିଃସନ୍ଦେହରେ କହିପାରିବି।
Thank you very much.
ପ୍ରଥମେ ତ ବୋଧେ ଆପଣଙ୍କ ଖଟି ଗ୍ୟାଙ୍ଗ ଥିଲେ ବୋଧେ।
ପ୍ରଥମେ ଥିଲେ ଖଟେ ଗ୍ୟାଙ୍ଗ।
ସେ ସନ୍ଧ୍ୟାବେଳିଆ ପୁରା ଏକଦମ ବାଇଟ୍ଟେ ଦେଇଛନ୍ତି, ଆପଣ ବି ବୁଝିପାରୁଥିବେ,
ସନ୍ଧ୍ୟାବେଳେ ନୁହଁ, ସେ ରାତି 10:30 ପରେ। ସେ କଥାବାର୍ତ୍ତାରୁ ଜାଣିପାରୁଥିବେ ଆପଣ।
କଥାବାର୍ତ୍ତାରୁ ପୁରା ଜାଣିପାରୁଥିବେ। ଲଭ୍ you ସାଙ୍ଗ, ଆମେ ବି ଲଭ୍ you.
ହଁ,
ଆଚ୍ଛା, ଗୋଟେ ଜାଗାରେ ଖାଲି ବାପୁଜୀ ନଗର ଖଟି ହୁଏ ନା ଅଲଗା ଖଟି ଗୋଟେ ଜାଗା ଅଛି?
ନା, ଆମ ଘର ତ ବାପୁଜୀ ନଗର। ଆମେ କହନ୍ତିନି ଲୋକାଲ ଟୋକା,
Local ଡୋକା
local ଟୋକା,
ଆମେ ଆମ ଏରିଆରେ ଖଟି କରିବୁ। ଆମ ଘର ବାପୁଜୀ ନଗର।
ଲୋକାଲ ଟୋକାରେ ବାଘ ଭାଇ।
ହଁ, ଆପଣ ଜାଣିଥିବେ ବାପୁଜୀ ନଗର ଲକ୍ଷ୍ମୀ ପୂଜା ହୁଏ, ସେ ଗୋଟେ ଭାଇନା ହୋଟେଲ ଅଛି, ଫେମସ୍ ମଟନ୍ ମିଳେ, ଜାଣିଥିବେ ନା ମୁଁ ଜାଣିନି।
ହଁ,
ସେ ଭାଇନା ହୋଟେଲ ସାଇଡ଼୍ଟା ହେଉଛି ଆମ ଖଟି।
ଆମେ ଖାଇଲା ପରେ ଜାଣିବୁ। ଆଣ୍ଡ ସେକେଣ୍ଡରେ ଯିଏ ଥିଲେ,
ଆଡ୍ରେସଟା ନେଇଯିବା
ହଁ, ସେକେଣ୍ଡରେ ଯିଏ ଥିଲେ ସେ ବନମାଳୀ ରଣା, ବନୁ ଭାଇ। ମୁଁ ଯେଉଁ ନଣନ୍ଦ ପୁଟୁଳି ସିରିଏଲ୍ କରୁଛି ତାର ଡିରେକ୍ଟର।
ସେ ଗୋଟେ ବଢ଼ିଆ କଥାଟେ କହିଲେ, ଆପଣ ଡିରେକ୍ଟୋରିଆଲ ଆକ୍ଟର।
ହଁ, ସେ କ'ଣ ନା ମୁଁ ଯେମିତି କହିଲି ଯେ ମୋତେ ସବୁ ଡାଇରେକ୍ଟର ମାନେ ଫ୍ରି ହ୍ୟାଣ୍ଡ ଦେଇଥାନ୍ତି, ମୁଁ କ୍ୟାରେକ୍ଟରଟାକୁ ବୁଝେ। ଏହା ନୁହଁ ଯେ ମୁଁ ଜିଦି କରି ମୁଁ ଏମିତି କରିବି। ତାପରେ ବି ସିଏ ଯାହା ଦିଅନ୍ତି ମାନେ ଇନଷ୍ଟ୍ରକ୍ସନ୍, ସେଇଟା ବି ଫଲୋ କରେ। ମୁଁ ସବୁବେଳେ ଡାଇରେକ୍ଟରମାନଙ୍କୁ ସମ୍ମାନ ଦିଏ, ମୁଁ କେବେ ବି ଚଢ଼ିକି ସେମାନଙ୍କ ସହିତ କଥାବାର୍ତ୍ତା କରେନି। ତ ମୁଁ ପ୍ରତ୍ୟେକ, ଯେହେତୁ director is the captain of the ship, ତ ଆମେ ବୁଝିବାକୁ ପଡ଼ିବ ଯେ ସିଏ କ'ଣ ଚାହୁଁଛନ୍ତି, ତାପରେ ଆମେ ଆଡ଼୍ କରିବା। ତ ମୁଁ ଡିସ୍କସ୍ କରେ, ଯେମିତି ସେ କଲେ। ମୁଁ ସବୁ ଡାଇରେକ୍ଟରମାନଙ୍କୁ ବହୁତ ଭଲ ପାଏ। ଆଉ ବନୁ ଭାଇ ବହୁତ କୋଅପରେଟିଭ୍, ବହୁତ ସପୋର୍ଟିଭ୍। ଆଉ thank you ବନୁ ଭାଇ। ଆଉ କ'ଣ କହିବି?
Thank you Banu ଭାଇ। ତେବେ କୋଭିଡ ସମୟରେ ସିରିଏଲ, ସିନେମା ସବୁ ବନ୍ଦ ରହିଲା, ସେତେବେଳେ ମନ କ'ଣ କହିଥିଲା ଆପଣଙ୍କର?
କି ନାଇଁ ସାଇଡ୍ରେ ସବୁ ଯେଉଁମାନେ କରୁଛନ୍ତି ଜବ୍ ବିଜନେସ୍ ଗୋଟେ କରିଦେବା ଉଚିତ,
ନା,
because ଏଇ ଯୋଉ ଘଟିଲା ଲାଇଫରେ ଏବେ କେବେ ବି ଘଟିପାରେ, ଆଉ କିଛି ବି ଆଠୁ ଅଧିକା ବି ହେଇପାରେ।
ଦେଖନ୍ତୁ କ'ଣ ଘଟୁଛି ସେଇଟା ତ ଆମ ହାତରେ ନାହିଁ ନା। ଆମେ ସବୁ ଜିନିଷଟାକୁ ପଜିଟିଭଲି ନେବା। ଏ ଯେଉଁ କିଛି ଲୋକ କାଉଳା ହୁଅନ୍ତି, ମୋତେ ସେଇଟା ଭାରି ଖରାପ ଲାଗେ। ତମେ ବସିକି ଦେଖ ସିଚୁଏସନ୍ଟା କ'ଣ ଖାଲି ମୋ ପାଇଁ ଖରାପ, ହୋଲ୍ ୱାର୍ଲଡ଼ ପାଇଁ ଖରାପ, ଏହା କରିଦେବି ସେୟା କରିଦେବି। ମୁଁ ସେମିତି ନୁହଁ, ମୁଁ କାମଲି ପେସେଣ୍ଟଲି ସବୁ ଜିନିଷ କରେ। ଦେଖାଯାଉ କ'ଣ ହେଉଛି। ମାନେ ମୁଁ ତ ସେମିତି ଫାଇନାନ୍ସିଆଲି ଏତେ ହ୍ୟାମ୍ପର ହେଇନଥିଲି ଯେ ମୁଁ ଆଉ କିଛି କରିଦେବି ବୋଲି ଭାବିଲି, କିନ୍ତୁ ବହୁତ ଲୋକ ହେଇଛନ୍ତି ଯେଉଁମାନେ କରିଛନ୍ତି। ମୁଁ କହୁଛି ଯେ ସେଇଟା ଆମେ ଜାଣିଛେ ଯେ ଗୋଟେ ଲୋକ ଯେତେବେଳେ କଷ୍ଟ ପାଏ, କେତେ ଲୋକ ସେ ଟାଇମ୍ରେ ଷ୍ଟ୍ରଗଲ୍ କରିଛନ୍ତି।
ନିଶ୍ଚୟ ନିଶ୍ଚୟ
କୋଭିଡ ସମୟରେ ଆପଣ ବାହାରେ ବୁଲିକି ମଧ୍ୟ ଖାଇବାକୁ ଦଉଥିଲେ ପଶୁମାନଙ୍କୁ, ଏଟା ନିଜର ଇଚ୍ଛା ନା ଇଏ ଆପଣଙ୍କ ଖଟି ଗ୍ୟାଙ୍ଗ ଯୋଗୁଁ ହିଁ ଆପଣ ସେ ଜିନିଷଟି କଲେ?
ହଁ, କୋଭିଡ଼ ସେଇ ମାନେ ଯେ ଖାଲି ତ ଖଟି କଲେ ହେବନି, କିଛିଟା ସୋସିଆଲ ୱାର୍କ ବି କରିବା ନିହାତି ଦରକାର। ମଣିଷ ତ ଭୋକ ହେଲେ ମାଗିଦେବ, ସେ ପଶୁ ପକ୍ଷୀ ତ ମାଗିପାରିବେନି। ଆଉ ଏ ଯେଉଁ ବାହାରେ ଯେଉଁ ବୁଲା କୁକୁର ଫୁକୁର ବୁଲୁଛନ୍ତି, ସେ କ'ଣ ସେ ଫାଷ୍ଟଫୁଡ଼ ଦୋକାନ ହୋଟେଲ ଖୋଲା ଅଛି ବୋଲି ଖାଉଛନ୍ତି।
ଖାଉଥିଲେ।
ସେତେବେଳେ ମାନେ ମାନେ ମୋ ମା ଛାତ ଉପରୁ ସେମାନଙ୍କୁ ବିସ୍କୁଟ ଦିଅନ୍ତି, ମାନେ ଏତେ ବିକଳରେ ସେମାନେ ଭୁକିବେ, ଆପଣଙ୍କୁ ଦୟା ଲାଗିବ। ତ ଆମର କ୍ଲବରେ ସବୁବେଳେ ସକାଳେ ଆଉ ରାତିରେ ରୋଷେଇ ହୁଏ, ଗାଡ଼ିରେ ଲୋଡ଼ ହୁଏ, ଆମେ ବାପୁଜୀ ନଗର ସାରା ବୁଲି ବୁଲି ସବୁ କୁକୁରମାନଙ୍କୁ ଖାଇବାକୁ ଦେଉ।
ଆଚ୍ଛା, ଏଇଟା କ'ଣ କେବଳ କାରଣ ଆକ୍ଟର ଆକ୍ଟ୍ରେସ୍ ବେଶୀ ଟିକେ ଶୋବାଜି କରିବା ପାଇଁ, ଏସବୁ ଜିନିଷ କରିବା ପାଇଁ ପସନ୍ଦ କରନ୍ତି।
ମାନେ ଫ୍ୟୁଚର ପଲିଟିକ୍ସରେ ଯିବେ ସେଥିପାଇଁ?
ସରୋଜ ନନ୍ଦ କେବେ ବି ଶୋବାଜି କରେନି, ତାକୁ ଦରକାର ନାହିଁ। ଆଉ ଫ୍ୟୁଚରରେ ପଲିଟିକ୍ସ ମୁଁ ଡେଫିନେଟଲି ଯିବି, କିନ୍ତୁ ସେ ଯେଉଁ ଗୋଡ଼ ଧରା ପଲିଟିକ୍ସ, ସେ ଯେଉଁ ପାର୍ଟି ପଲିଟିକ୍ସ, ସେ ଯେଉଁ ଥାର୍ଡ଼ ଗ୍ରେଡ଼ ପଲିଟିକ୍ସ ସରୋଜ ନନ୍ଦ କରିନି। ମୁଁ ନିଜ ଦମରେ ଠିଆ ହେବି, ଇଣ୍ଡିପେଣ୍ଡେଣ୍ଟ ଠିଆ ହେବି ଆଉ ପଲିଟିକ୍ସ କରିବି।
ଲୋକମାନେ ଯେତିକି ଭଲ ପାଉଛନ୍ତି ନିଶ୍ଚୟ ଭୋଟ।
ହଁ।
ଗୋଟେ ଟ୍ରାଭେଲର ବି ଆପଣ,
ୟେସ୍।
ହଁ ହଁ।
ଟ୍ରାଭେଲିଂ କରିବା ପାଇଁ ବହୁତ ଭଲ ପାଆନ୍ତି,
ତ ସୁଟିଂରେ ତ ଏତେ ବ୍ୟସ୍ତ ରହୁଛନ୍ତି, ଲାଇକ୍ ଏବେ ତ ଆଗରୁ ଟାଇମିଂ ଥିଲା, ଏବେ ତ ଟାଇମିଂ ନାହିଁ।
ହୁଁ ହୁଁ ହୁଁ।
ରାତି 2ଟା, 3ଟା, 4ଟା, ପୁଣି ଉଠିକି ଯିବେ 7ଟା ବେଳକୁ। ଟ୍ରାଭେଲ କରିବାକୁ କେତେବେଳେ ମୌକା ମିଳେ?
ମୁଁ ହେଉଛି ଗୋଟେ ଟ୍ରାଭେଲୋଲିକ୍, ମାନେ ମୁଁ ପାଗଳ। ମୁଁ ଯଦି ଟ୍ରାଭେଲ୍ ନ କରି ମୁଁ ବଞ୍ଚିପାରିବିନି। ମୁଁ ଗୋଟେ ପୁରା ବୁଲାଳି, ମୁଁ ପୁରା ଓଡ଼ିଆ।
ତାହେଲେ ଏମିତି କେତେବେଳେ ହେଇଛି ସୁଟିଂକୁ ବନ୍ଦ କରି ଭାଇ ଆଜି ମୁଁ ବୁଲିବାକୁ ଯିବି, କାଲି ଆସିବି?
ନାଇଁ, ସେମିତି ହୁଏନି। ମୁଁ କ'ଣ ନା
କାମକୁ ସମ୍ମାନ ଦିଅନ୍ତି।
କାମ ବଟ୍ ଏନିୱେ ଟିକେ ପାଲେଇ ପାଲେଇକି ଜଲ୍ଦି।
କାମକୁ ସମ୍ମାନ ଦିଏ। ହଁ, କହୁଛି, ମୁଁ ପୁରା ଓଡ଼ିଶାଟା ବୁଲିଛି, ଇଣ୍ଡିଆଟା ଅଧା ବୁଲିଛି। ଆଉ ମୁଁ କ'ଣ ହୁଏ, ମୁଁ ଯେତେବେଳେ ବାହାରକୁ ଯାଏ ମାସେ ପୂର୍ବରୁ ତାଙ୍କୁ କହିଦେବି ଯେ ମୁଁ 15 ଦିନ ପାଇଁ ନାହିଁ। ମୁଁ ଇନଷ୍ଟାଣ୍ଟ କହିଲେ ସେମାନେ କରିପାରିବେନି, mega serial daily shooting daily ଅଛି। ମୁଁ ତାଙ୍କୁ ମାସେ ପୂର୍ବରୁ କହିଦେଇଥାଏ ଯେ ଏଇଥିରୁ 10 ଦିନ ମୁଁ ନାହିଁ, ମୁଁ ବାହାରକୁ ଯିବି, ଆଉ ସେମାନେ ମୋତେ ଛୁଟି ଦେଇଦିଅନ୍ତି, ମୁଁ ଆରାମସେ ଯାଏ।
ଏକା ଯିବା ପାଇଁ ଭଲ ପାଆନ୍ତି ନା ସାଙ୍ଗମାନଙ୍କ ସହିତ?
ସୋଲୋ ଟ୍ରାଭେଲର ଅର୍ ଗ୍ରୁପ?
ସୋ ନା, ମୁଁ ଗ୍ରୁପ୍ରେ ଯାଏ ସାଙ୍ଗମାନଙ୍କର, ଏକୁଟିଆ ଗଲେ ମଜା ଲାଗେ।
କୋଉ ଜାଗାର ମେମୋରିଜ ବହୁତ ମାନେ ଆଜି ପର୍ଯ୍ୟନ୍ତ ମନେ ଅଛି, ଆଉଥରେ ଯିବାକୁ ମନ ହଉଛି
ମନ
ବା ବହୁତ ଭଲ ଲାଗିଛି?
ଆମେ ତ ପ୍ରାୟ ବାହାରକୁ ଯାଉ, ବଟ୍ ଯେମିତି କହିଲି ମୋତେ ସବୁଠୁ ବଢ଼ିଆ ଲାଗିଥିଲା ଗୋଆ। ଗୋଆରେ ସେ ଯେଉଁ ମଜା, ମାନେ ଗୋଆରେ ଆମେ ହୋଟେଲରେ ଶୋଇବୁ, ଆମେ ବାହାରିବୁ ବୁଲିବାକୁ ରାତି 12ଟାରେ, ରାତି 12ଟାରୁ ସକାଳ 6ଟା ଯାଏଁ ବୁଲିବୁ ସ୍କୁଟି ଧରିକି ଗୋଆରେ।
ଗୋଆର ଆକ୍ଚୁଆଲି ନାଇଟ୍ ଲାଇଫଟା ହିଁ ସବୁଠୁ ବେଷ୍ଟ।
ହଁ, ଏ ବିଚ୍ ସେ ବିଚ୍ ବୁଲିବୁ, ସକାଳ 6ଟାରେ ଆସିକି ହୋଟେଲରେ ଶୋଇବୁ, ପୁଣି 12ଟା ବେଳେ ଉଠିବୁ, ବ୍ରସ୍ କରିବୁ, ଟିଫିନ୍ ଫିଫିନ୍ କରିବୁ, ପୁଣି ଶୋଇବୁ, ପୁଣି ସନ୍ଧ୍ୟାରୁ ସ୍କୁଟି ଧରି ରାତି ସାରା ବୁଲିବୁ। ସେ ଯେଉଁ ମଜା ସେଇଟା ମୁଁ ମିସ୍ କରିଛି।
ଅଫକୋର୍ସ।
ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଶୋଇବାକୁ।
ଶୋଇବା ଛଡ଼ା ପଢ଼ିବା, ଟିଭି ଦେଖିବା, ସିନେମା ଦେଖିବା,
ହଁ, ଟିଭି ମୁଁ ବହୁତ କମ୍ ଦେଖେ, ଆଉ ପଢ଼ା।
ଗୀତ ଶୁଣିବା।
ହଁ, ଗୀତ ମୁଡ଼୍ ଉପରେ ଡିପେଣ୍ଡ କରେ, ମୁଡ଼୍ ଉପରେ ବହୁତ ମୁଡ଼ି, ମୁଡ଼୍ ଉପରେ ଡିପେଣ୍ଡ କଲେ ଗୀତ ଶୁଣେ। ଆଉ ଓଡ଼ିଆ ଉପନ୍ୟାସ ବହି ଫହି ପଢ଼ିବାକୁ ଭଲ ଲାଗେ, ଗପ, ଜହ୍ନମାମୁଁ।
ଏବେ ବି ପଢ଼ନ୍ତି?
ହଁ, ଯେତେବେଳେ ଟାଇମ୍ ମିଳେ ପଢ଼େ। ଆଉ ବାକି ଏ ଯେଉଁ ମେଗା ସିରିଏଲ୍ କଲ୍,
ଆଉ ଯୋଉ ବାକି ଟାଇମଟା ସିଆଡ଼େ ଯୋଉ ଏବେ ନୂଆ ନୂଆ ହେଇଛି ତାକୁ ଦିଅନ୍ତିନି?
ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି, କିନ୍ତୁ ଯେହେତୁ ସିଏ ବି ଏ ଲାଇନ୍ର, ସେ ବୁଝୁଛି ଯେ ମାନେ ନିଦଟା ଯେହେତୁ କମ୍ପ୍ଲିଟ୍ ହେଉନି ମେଗା ସିରିଏଲ୍ କଲେ, ଯେମିତି ଆପଣ କହିଲେ ରାତି 3ଟାରେ ଆସିବୁ, ପୁଣି ସକାଳ 7ଟାରେ ଯିବୁ, ତ କେଉଁଠି ଶୋଇବୁ? ଯେତେବେଳେ ଟାଇମ୍ ମିଳୁଛି, ସୁଟିଂ ସେଟ୍ ହଉ ଯେଉଁଠି, ଆଗ ନିଦ ଦରକାର, ନିଦ କମ୍ପ୍ଲିଟ୍ ହେଉନି, ମୁଁ ଶୋଇପଡ଼ୁଛି।
ଶୋଇପଡ଼ନ୍ତି।
क्या बात है! ସୋ ଆଜି ଏଠି ସେ ଖୁଲାସା କଲେ ସିଏ ବି ଆର୍ଟିଷ୍ଟ। ବୋଧହୁଏ ଆସନ୍ତା ବର୍ଷ ଭ୍ୟାଲେଣ୍ଟାଇନ୍ସ ଡେ ବେଳକୁ ଆମେ ତାଙ୍କୁ ନିହାତି ନିମନ୍ତ୍ରଣ କରିବା, ଦୁଇ ଜଣଙ୍କ ସହିତ ଆମେ ଢେର କଥା ବି ହେବା। ଆଜି ପାଇଁ ସମୟ ଦେଇଥିଲେ ସରୋଜ ନନ୍ଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଆକ୍ଟିଂ ଲାଇଫ୍ ଆହୁରି ଲମ୍ବା ହଉ ଏବଂ ଏମିତି ଆମ ବାରମ୍ବାର କାଉଚକୁ ଆସୁଥାନ୍ତୁ ଏବଂ ଆମେ ବାରମ୍ବାର କଥା ହେଉଥାଉ। ସିନେମା କିଛି ଝୋଲିରେ ଆସୁ, ଭଲ କ୍ୟାରେକ୍ଟର ଯାହାକୁ ଅପେକ୍ଷା କରିଛନ୍ତି ସେ କ୍ୟାରେକ୍ଟର ମଧ୍ୟ ପାଆନ୍ତୁ ଆପଣ। Thank you very much.
show ସବୁଠୁ ବଡ଼ କଥା ହେଲା ଏମିତି ରାଜା ଭଳିଆ ଜିଇଥାନ୍ତୁ, ଏମିତି ବିନ୍ଦାସ କ୍ୟାରେକ୍ଟର ରହିଥାନ୍ତୁ, ଲୋକ ଆପଣଙ୍କୁ ଶାନ୍ତ ଭାବୁଥାନ୍ତୁ, ବଟ୍ ଟିକେ ଟିକେ ବିଛୁଆତି ବେଳେ ବେଳେ ହଉଥାନ୍ତୁ, ଟିକେ ବାଳୁଙ୍ଗା ହଉଥା।
ଟିକେ ବାଳୁଙ୍ଗାମି କରୁଥାନ୍ତୁ। Thank you very much.
Thank you so much.
Thank you very much ମୋତେ ଡାକିଥିବାରୁ ଏବଂ ଆପଣଙ୍କ ଅଡ଼ିଏନ୍ସ ମାନଙ୍କୁ ବହୁତ ବହୁତ thank you. ଆପଣଙ୍କ ଶୋ ଏମିତି ଚାଲୁ, ଆପଣ ଲୋକମାନଙ୍କୁ ଡାକୁଥାନ୍ତୁ। Thank you very much.
Thank you.
Thank you very much. ବାସ୍ ଇଏ ଆପଣଙ୍କ ବ୍ଲେସିଂସ୍ ଯେଉଁଥିପାଇଁ କି ଆମେ ସରୋଜ ନନ୍ଦଙ୍କୁ ପାଇଲୁ ଏବଂ ଏମିତି କିଛି କଳାକାରକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ତାହେଲେ ନିଶ୍ଚିତ ମୋତେ ହ୍ୱାଟ୍ସଆପ୍ କରି ଜଣାଇ ପାରିବେ।
WhatsApp କରିବେ।
Thank you very much.
So have a good day.
Bye bye.